ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ, ଜୟ ରାଧା ମାଧବ, ରାଧା ମାଧବ, ଜୟ ରାଧା ମାଧବ। ଜୟ ଜଗନ୍ନାଥ, ଜୟ ବଳଦେବ, ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ପଞ୍ଚତତ୍ତ୍ୱ, ଜୟ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ, ଜୟ ପଞ୍ଚତତ୍ତ୍ୱ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय भुवन मंगल हरिनाम संकीर्तन की जय। जगद्गुरु श्रील प्रभुपाद की जय। पतितावन श्रील गुरु महाराज की जय। उपस्थित सभी भक्त वृंद की जय। श्रीमद् भागवतम महापुराण की जय। निताई गौर सीतानाथ प्रेमानंदे हरि हरि बोल। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପଞ୍ଚତତ୍ତ୍ୱାତ୍ମକ କୃଷ୍ଣ ଭକ୍ତରୂପସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତଶକ୍ତିକं। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତିପ୍ରଦେ ଦେବୀ ସତ୍ୟବତै ନମୋ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे श्रीगुरुदीनतारिणे परमानन्दमाधवं श्रीचैतन्येश्वरं। नमो विष्णुपादाय कृष्णप्रेष्ठाय भूतले श्रीमते जयपताका स्वामिनिति नामिने। नमो आचार्यपादाय निताय कृपा प्रदायिने गौरकथाधामदाय नगर ग्रामतारिणे। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय जय श्री राधा रमण, जय जय नवल किशोर, जय गोपी चितचोर प्रभु, जय जय माखन चोर। श्री कृष्णचंद्र भगवान की जय। ହରେ କୃଷ୍ଣ ପ୍ରଭୁ।
ଇଏ କଣ କାଇଁ ଟିକେ ଭଲ ଶୁଭୁନି, ବେଳେ ବେଳେ କଟି କଟି ଯାଉଛି, କଣ ପାଇଁ?
କଟି ଯାଉଛି ପ୍ରଭୁ?
କଣ ପ୍ରୋବ୍ଲେମ?
କଟି ଯାଉଛି।
ହଁ।
ତ ଏଇଟା ପାଖକୁ ରହୁଥିଲା।
ଟିକେ ଆରେ ପାଖକୁ ବସିଲେ ହବ କି?
ନାଇଁ ନାଇଁ।
ଦେଖି।
ସଫାଇ ନୁହଁ।
ଆଉ?
ଆଉ କିଛି କାରଣ ଥିବ।
ହଁ, ମୁଁ ଭାବୁଛି ଦେଖିବା ଏଥର ପ୍ରଭୁ ଶୁଭୁଛି ନା?
ହଁ, ଏବେ ଶୁଭୁଛି ଭଲ ଏବେ।
ଟିକେ ଦୂର ହଉଥିଲା। ଆଚ୍ଛା ଆଚ୍ଛା, ହଉ।
ବର୍ତ୍ତମାନ ସବୁ ଭଗବତ ପ୍ରେମୀ ଭାଇ ଓ ଭଉଣୀ ମାନେ ଯେଉଁମାନେ ସବୁ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସନ୍ଧ୍ୟା ମଧ୍ୟ। ଆଜି ବହୁତ ମାନେ ଗୋଟେ ସପ୍ତାହ ପରେ, 15 ଦିନ ପରେ ଆଜି ମାତାଜୀ ପୁଣି ଆମ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ଯାହା ତାଙ୍କର କୃପା ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଆମେ ତାଙ୍କୁ ଫେରି ପାଇଛୁ ଗଲେ ଚଳେ। ତେଣୁ ସେ ଯୋଉ 24 ଅବତାର କଥା ଚାଲିଥିଲା, ସେ କଥାରୁ ତ ତାଙ୍କର 14 ଅବତାର ଯାଇ 15ରେ ନୃସିଂହ ଅବତାର କଥା ତ ରଖୁଥିଲେ ଏବଂ ତା ଭିତରେ ତ କୃଷ୍ଣଙ୍କ ଜନ୍ମ ଦିବସ ଆସିଲା, ତେଣୁ ସେ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତେଣୁ ସେ ଅନୁପସ୍ଥିତ ରହିଲେ।
ଟେବୁଲରେ ଲେଖା ହେଇଥିଲା ତ।
ତଥାପି ତାଙ୍କୁ ଅନୁରୋଧ କରିବି, ସେ ଯୋଉ କାର୍ଯ୍ୟକ୍ରମ ଛାଡ଼ିଥିଲେ, ଯୋଉ ଛାଡ଼ିଥିଲେ ସେଇଠି କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ଆଉ ଥରେ ଅନୁରୋଧ କରୁଛି ସେ ଯେମିତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
ହରେ କୃଷ୍ଣ।
ସମସ୍ତଙ୍କୁ।
ହରେ କୃଷ୍ଣ, ହରେ କୃଷ୍ଣ। ତ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଶ୍ରୀମଦ୍ ଭାଗବତ କଥାର ଶୁଭ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ରାଧା ମାଧବଙ୍କର କୃପା ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେଉ, ମୁଁ ଏହି ପ୍ରାର୍ଥନା କରୁଛି ଭଗବାନ ପାଖରେ। ତ ପରମ ସୌଭାଗ୍ୟ ତ ଆମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ପରାତ୍ପର ପରମେଶ୍ୱର, ହଁ, ନୀଳାମ୍ବର ପୀତାମ୍ବରଧାରୀ, ସୁଦର୍ଶନ ଚକ୍ରଧାରୀ, ସର୍ବୋପରି ସର୍ବ ଅବତାରୀ, କରୁଣା ସିନ୍ଧୁ ଦୀନବନ୍ଧୁ ଭକ୍ତବତ୍ସଲ ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ଅବତାର କଥା ଶ୍ରବଣ କରୁଛେ। ତ ଭଗବାନ କାହିଁକି ଅବତାର ନିଅନ୍ତି? ତ ବହୁତ ସୁନ୍ଦର କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ କହୁନାହାନ୍ତି ନା ଯେ ଭକ୍ତ ଗଣେର ସୁଖ ଦିତେ ପ୍ରଭୁର ଅବତାର, ଭକ୍ତ ଗଣେର ସୁଖ ଦିତେ ପ୍ରଭୁର ଅବତାର, ଯାହା ଜୈସେ ଯୋଗ୍ୟ হয় କରେନ ବ୍ୟବହାର, ଯାହା ଜୈସେ ଯୋଗ୍ୟ হয় କରେନ ବ୍ୟବହାର। ଭକ୍ତଗଣରେ ସୁଖ ଦେତେ। ତ ଭଗବାନ ଆସିକି ଯେଉଁ ଏଇ ସୁନ୍ଦର ସୁନ୍ଦର ଲୀଳା କରନ୍ତି ଭକ୍ତମାନଙ୍କୁ ସୁଖ ଦେବା ପାଇଁ। ଆମେ ସୁଖ ହିଁ ତ ଖୋଜୁଛେ ସଂସାରରେ, ସମସ୍ତେ ଆନନ୍ଦ ଚାହାନ୍ତି, ସୁଖ ହିଁ ଚାହାନ୍ତି ନା। କିନ୍ତୁ ସୁଖ ଆମେ କେଉଁଠୁ ଖୋଜୁଛେ? ଭାବୁଛେ ଆମେ ଯଦି ରେଷ୍ଟୁରାଣ୍ଟ ଯିବା, ଭଲ ଭଲ ଖାଇବା ତ ସୁଖୀ ହେଇଯିବା, ବା ଆମେ ଯଦି ପିକ୍ଚର ହେଲେ ଯିବା, ଭଲ ପିକ୍ଚର ଦେଖିବା ତ ସୁଖୀ ହେଇଯିବା। ହଁ, ବା କିଏ ମାନେ ମଦିରା ପିଉଛନ୍ତି, ମଦିରାଳୟ ଯିବା ତ ସେଠି ପିଇଦେଲେ ତ ସୁଖୀ ହେଇଯିବା। ହଁ, ତ ଆମେ ଏଇଥିରେ ହିଁ ସୁଖ ଖୋଜୁଛେ, କିନ୍ତୁ ଏଥିରେ ସୁଖ ନାହିଁ। ଆଉ ଏ ସୁଖ ଯଦି ମିଳୁଛି, କାହାକୁ ମିଳୁଛି? ଶରୀରକୁ। ହଁ, ଏ ଶରୀରକୁ ଆମେ ସୁଖ ଦେଉଛେ, ଯେହେତୁ ଆମେ ଶରୀର ନୁହେଁ। ହଁ, ଶାସ୍ତ୍ର କହୁଛି ଆମେ ଶରୀର ନୁହେଁ, ଆମେ ସମସ୍ତେ କିନ୍ତୁ ଶରୀରକୁ ସୁଖ ଦେଉଛେ, କାହିଁକିନା ଆତ୍ମଜ୍ଞାନର ଅଭାବ। ଆମେ ଆତ୍ମଜ୍ଞାନ ଆମକୁ ଜଣା ନାହିଁ ଯେ ଆତ୍ମା କେମିତି ପ୍ରସନ୍ନ ହେବ, ସେଇଟା ଆମକୁ ଜଣା ନାହିଁ। ସେଇପାଇଁ ଯେତେବେଳେ ଋଷିମୁନି ପଚାରିଥିଲେ ସୂତ ଗୋସ୍ୱାମୀକୁ ଯେ ଆତ୍ମା କେତେବେଳେ ପ୍ରସନ୍ନ ହେବ, ସେତେବେଳେ ସେ ବହୁତ ସୁନ୍ଦର ସେଠି କହିଥିଲେ ଯେ ସବୈ ପୁଂସା ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଯତାତ୍ମା ସୁପ୍ରସିଦ୍ଧତି। ଆତ୍ମା ସୁପ୍ରସିଦ୍ଧତି, ଆତ୍ମା ସେତେବେଳେ ପ୍ରସନ୍ନ ହେଇଯିବ ଯେତେବେଳେ ଅଧୋକ୍ଷଜ ଭଗବାନଙ୍କର ଅହେତୁକି ଭକ୍ତି କରିବ, ସେତେବେଳେ ଆତ୍ମା ପ୍ରସନ୍ନ ହେବ। କିନ୍ତୁ ଆମେ ସମସ୍ତେ ପ୍ରସନ୍ନ ଚାହୁଁଛେ, କିନ୍ତୁ ଶରୀରକୁ ପ୍ରସନ୍ନ ଦେଉ, ଯେହେତୁ ଆମେ ଶରୀର ନୁହଁ, ଶରୀର ଟେମ୍ପୋରାରୀ, ଶରୀର ଖତମ ତ ଆପଣ ପ୍ରସନ୍ନ ହେବା ବି ଖତମ, ହେ ନା? ତେଣୁ ଶରୀରକୁ ପ୍ରସନ୍ନ କଲେ, ଯେମିତି ଆମର ପ୍ରଭୁପାଦ ଉଦାହରଣ ଦିଅନ୍ତି, କାର୍ ଚଲାଉଛି ଜଣେ ଡ୍ରାଇଭର, କାର୍ଟାକୁ ଯଦି ଆପଣ କେବଳ ସଜାସଜା କରିବେ, ସୁନ୍ଦର ସଫାସୁତୁରା କରିବେ, ପରିଷ୍କାର କରିବେ, ପେଟ୍ରୋଲ ପୁରେଇବେ, ତାକୁ ବି ଖାଇତେ ଦେବେ, କିନ୍ତୁ ନିଜେ ଖାଇବେନି ତ ଗାଡ଼ିଟାକୁ ଚଲେଇବ କେମିତି ବାପା? ସେଇଭଳିଆ ଇଏ ଯେଉଁ ଶରୀରକୁ ଭଗବାନ ଗୀତାରେ ଯନ୍ତ୍ର କହିଛନ୍ତି। ହଁ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠନ୍ତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଇଏ ମାୟା ରୂପର ଯନ୍ତ୍ରରେ ବସିଛି ଆତ୍ମା ଆଉ ଭ୍ରମଣ କରୁଛି ଅନନ୍ତ ଯୁଗରୁ। ହଁ, ଏ ଶରୀର ରୂପୀ ଯନ୍ତ୍ରକୁ ବଦଳୁଛି, କେତେବେଳେ ବାଘ ଶରୀରରେ, କେତେବେଳେ ଭାଲୁ ଶରୀରରେ, 84 ଲାଖ ଶରୀର ତ ଘୁରୁଛି। ଆଉ ତ ମନୁଷ୍ୟ ଶରୀରରେ ଆମେ ପହଞ୍ଚି, ଆଉ ମନୁଷ୍ୟ ଶରୀରରେ ଆମେ କ'ଣ କରୁଛେ? ଆମେ ନିଜକୁ ଯେହେତୁ ଭୁଲି ଯାଇଛେ, ତେଣୁ ଶରୀରକୁ ମୁଁ ବୋଲି ଭାବୁଛେ, ତେଣୁ ଶରୀରକୁ ଆନନ୍ଦ ଦେବାରେ ଲାଗିଛେ। ଆଉ ସମସ୍ତେ ଆନନ୍ଦ ଚାହୁଁଛେ, ହଁ, ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଆନନ୍ଦ ଚାହୁଁଛେ, କିନ୍ତୁ ଶରୀରକୁ ଆନନ୍ଦ ଦେବାରେ ଲାଗିଛେ। କିନ୍ତୁ କାହିଁକି ନା ଆମକୁ ଆତ୍ମାର ଜ୍ଞାନ ନାହିଁ। ତେଣୁ କେତେବେଳେ ଆମକୁ ଆତ୍ମାର ଜ୍ଞାନ ମିଳିବ ନା ଯେତେବେଳେ ଆମେ ଶୁଣିବା ଭଗବାନଙ୍କ ବିଷୟରେ। ତ ସେଇପାଇଁ କହୁଛନ୍ତି ଯେ ଭଗବାନ ଆସନ୍ତି କାହିଁକି ନା ତାଙ୍କ କଥା ଦେବା ପାଇଁ। ହଁ, ସେ ସିନା ଗୀତା ଭାଗବତ ଦେଇଥିଲେ ବୋଲି ଆଜି ଆମେ ଶୁଣୁଛେ ତାଙ୍କ ବିଷୟରେ। ହଁ, ତାପରେ ସେଇଠୁ ଆମେ ବୁଝୁଛେ କେମିତି ଆତ୍ମାକୁ ପ୍ରସନ୍ନ କରିହେବ। ହଁ, ତ ଆତ୍ମା ପ୍ରସନ୍ନ ସେତେବେଳେ ହେବ ଯେତେବେଳେ ଭଗବାନଙ୍କ ବିଷୟରେ ସେ ଶୁଣିବ। ତେଣୁ ଭଗବାନ ଆସନ୍ତି ତାଙ୍କ କଥା ଦେବା ପାଇଁ। ଏଇ କଥା ବହୁତ ସୁନ୍ଦର ଆମର କୁନ୍ତି ଦେବୀ ବି ତାଙ୍କ ସ୍ତୁତିରେ କହିଥିଲେ ଯେ ସଂସାରରେ ପ୍ରଭୁ ଆପଣ ଧର୍ମ ସ୍ଥାପନା କରିବା ପାଇଁ ଆସନ୍ତିନି କି ଦୁଷ୍କୃତ ମାରିବା ପାଇଁ ଆସନ୍ତିନି, ଦୁଷ୍କୃତମାନଙ୍କୁ ମାରିବା ପାଇଁ ଆସନ୍ତିନି। କାହିଁକିନା ଆପଣ ସେଇ ଧାମରେ ରହିକି ଭ୍ରୁକୁଟିକି ହଲେଇ ଦେବେ ମାତ୍ରେ କରୋଡ଼ କରୋଡ଼ ବ୍ରହ୍ମାଣ୍ଡକୁ ପ୍ରଳୟ କରିଦେବେ। ଏ ଦୁଇ ଚାରିଟା ଅସୁର ମାରିବା ପାଇଁ ଥୋଡ଼ି ନା ଆପଣ ଆସନ୍ତି। ଆଉ ଧର୍ମ ସ୍ଥାପନା ଇଏ ତ ପ୍ରଭୁପାଦଙ୍କ ଭଳିଆ ବ୍ୟକ୍ତିକୁ ପଠେଇଦେବେ ଯଦି ଶୁଦ୍ଧ ସନ୍ତକୁ, ତ ଏଇ ପୁରା ପୃଥିବୀର ଧର୍ମକୁ ସ୍ଥାପନା କରିଦେଇକି ପଳେଇବେ। ତ ଆପଣଙ୍କର ସେଇଟା ମେନ୍ ଉଦ୍ଦେଶ୍ୟ ନୁହେଁ। ଆପଣ କ'ଣ ପାଇଁ ଆସନ୍ତି? କଥା ଦେବା ପାଇଁ। ତ ସେଇପାଇଁ ସୁନ୍ଦର ଆମର କୁନ୍ତିରାଣୀ ବି କହୁଛନ୍ତି ଯେ ଭବେ ଅସ୍ମିନ୍ କ୍ଲିଶ୍ୟମାନାନାମ ଅବିଦ୍ୟା କାମକର୍ମ ଭି ଶ୍ରବଣ ସ୍ମରଣ ଅହର୍ନି କରିଷ୍ୟେ ଇତି କେଚନ। ବହୁତ ସୁନ୍ଦର ଏ ଶ୍ଲୋକଟା, ଯେଠି ସ୍ତୁତି ଆମର କୁନ୍ତିରାଣୀ ଯେତେ ସ୍ତୁତିରେ କହିଛନ୍ତି ଏଇ ଶ୍ଲୋକଟାକୁ, କହିଛନ୍ତି ଭବେ ଅସ୍ମିନ୍ କ୍ଲିଶ୍ୟମାନାନାମ, ହଁ, ଇଏ ଭବ୍ୟ ଅସ୍ମିନ, ଏଇଠି ଭବ୍ୟ ଅସ୍ମିନ ମାନେ ଏଇ ଭବସାଗର କହୁଛନ୍ତି। ଏଇ ସଂସାରଟାକୁ ଭବସାଗର କୁହାଯାଉଛି, ସାଗର ସହିତ ତୁଳନା କରାଯାଉଛି। କାହିଁକି? ସାଗର ଯେମିତି ଯେଇଠି ଦେଖିବ ପାଣି ପାଣି, ହେଲା ତ ଭବ ମାନେ ଦୁଃଖ। ଏ ସଂସାରଟା ହେଲା ଦୁଃଖର ସାଗର। ହଁ, ଯେଇଠି ଦେଖିବ ସେଠି ଦୁଃଖ ହିଁ ଦୁଃଖ। ଏଠି କୋଟିପତି ବି ଦୁଃଖୀ, ଏଠି ରୋଡ଼ପତି ବି ଦୁଃଖୀ, ହଁ, ସମସ୍ତେ ଏଠି ଦୁଃଖୀ। କାହିଁକିନା ଏଠି ଯେଇଠି ଦେଖିବ କେବଳ ଦୁଃଖ ହିଁ ଦୁଃଖ। କାହିଁକି ନା ବିଦ୍ୟା, ହଁ, ଭବେ ଅସ୍ମିନି, ହଁ, କାମ କର୍ମ ବି ଅବିଦ୍ୟା, କାମ କର୍ମ ବି ଅବିଦ୍ୟା, ଅଜ୍ଞାନ। ଆମେ ଜାଣିନେ, ଆମେ ନିଜକୁ ଭୁଲି ଯାଇଛେ। ଭଗବାନଙ୍କର ସନ୍ତାନ ଯେ ଆମେ, ସେଇଟା ଆମେ ଭୁଲି ଯାଇଛେ। ଏ ସଂସାରରେ ଆସିକି କାମ କର୍ମ ବି, ହଁ, କାମନା କରୁଛେ। କାମ ମାନେ ଇଚ୍ଛା ଆମ ହୃଦୟରେ ହେଉଛି, ତ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ କର୍ମ କରୁଛେ। ତ କର୍ମ କରିବା ଦ୍ୱାରା ଆମେ ପାପ କର୍ମ କରୁଛେ, ଯାହାଦ୍ୱାରା କି ପୁଣି ଆମକୁ ଦୁଃଖ ଭୋଗିତେ ପଡ଼ୁଛି। ତ ଏ ସରାଉଣ୍ଡିଂ ଇଏ ଚାଲିଛି। ହଁ, କାହିଁକି? କାରଣ କ'ଣ? ଅବିଦ୍ୟା। ହଁ, ଯେ ଅବିଦ୍ୟା ମାନେ ଆମେ ଆତ୍ମସ୍ୱରୂପକୁ ଭୁଲି ଯାଇଛେ, ଶରୀରକୁ ମୁଁ ବୋଲି ଭାବି ନେଇଛେ। ଯେ ଆତ୍ମାର ସ୍ୱରୂପ କ'ଣ? କୃଷ୍ଣର ନିତ୍ୟ ଦାସ, ହଁ, କୃଷ୍ଣଙ୍କର ସେବା କରିବା। କିନ୍ତୁ ସେଇଟା ସେ ଭୁଲି ଯାଇଛି। ଆଉ ଶରୀରକୁ ଯେହେତୁ ମୁଁ ବୋଲି ହେଉଛି, ଶରୀରର ସେବା କରୁଛି, ପର ଶରୀରର ରିଶ୍ତେ ନାତେ ଯେଉଁ ବି ପରିବାର ଲୋକଙ୍କର ସେବା କରୁଛି। ତ ସେଇଥିରେ ସିଏ କେବେ ସାଟିସ୍ଫ୍ୟାକ୍ସନ୍ ହେଉନି, କେବେ ସେ ତାକୁ ଶାନ୍ତି ବା ବାସ୍ତବିକ ଆନନ୍ଦ ତାକୁ ମିଳୁନି। ତ ଯେତେ ପର୍ଯ୍ୟନ୍ତ ସେ ଭଗବାନଙ୍କ ସେବା ନ କରିବ, କାହିଁକିନା ଆମେ ଯେହେତୁ ଆତ୍ମା ମାନେ ଭଗବାନଙ୍କର ଅଂଶ। ଭଗବାନ ଗୀତାରେ କହିଲେ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ମମୈବାଂଶ। ତ ଆମେ ସମସ୍ତେ କୃଷ୍ଣଙ୍କର ଅଂଶ। ତ ଅଂଶର କାମ ହେଲା ପୂର୍ଣ୍ଣର ସେବା କରିବା। ଆଉ ସେ ପୂର୍ଣ୍ଣର ଯଦି ସେବା, ଆଜି ଆମେ ଆତ୍ମା ତ ଭଗବାନଙ୍କର ଅଂଶ, ତ ଭଗବାନଙ୍କର ସେବା କରିବା ଆମର କାମ। କିନ୍ତୁ ସେଇଟା ଆମେ ଭୁଲି ଯାଇଛେ। ଏଇଟା ହେଲା ଅବିଦ୍ୟା। ତ ଯେତେବେଳେ ଏଇ ଅବିଦ୍ୟା ଯୋଗୁରୁ ଆମେ ଏଠି କାମନା କରୁଛେ, ତ ମାନେ ଶରୀରକୁ ମୁଁ ବୋଲି ଭାବିନେଇଛେ, ଶରୀରକୁ ସୁଖ ଦେବା ପାଇଁ ଆମେ କର୍ମ କରୁଛେ, ଯାହାଦ୍ୱାରା କି ଆମେ ଆମ ଦ୍ୱାରା ପାପ ହେଉଛି, ପାପ ଦ୍ୱାରା ଆମେ ଦୁଃଖ ଭୋଗୁଛେ। ତ ଇଏ ସଂସାର ଏମିତି ଚାଲିଛି। ତେଣୁ ପ୍ରଭୁ ଆପଣ ଆସନ୍ତି କେବଳ କ'ଣ ପାଇଁ? କଥା ଦେବା ପାଇଁ। ସେଇପାଇଁ କହୁଛନ୍ତି ଶ୍ରବଣ ସ୍ମରଣ ଅହର୍ନି। ତ ବାର ବାର ଯେତେବେଳେ ଜୀବାତ୍ମା ଆପଣଙ୍କ ବିଷୟରେ ଶୁଣିବ, ହଁ, ଫିର୍ ସେଇ ଅନୁସାରେ କର୍ମ କରିବ, ତ କରିଷ୍ୟେ ଇତି କେଚନ, ତାର ଦୁଃଖର ଇତି ହେବ। ମାନେ ସେ ଆଉ 84 ଲକ୍ଷର ଚକ୍କର ନ କାଟିକି, ହଁ, ଏ ସଂସାରରୁ ବିଦାୟ ନେଲା ବେଳେ, ହଁ, ସେ ତୁମକୁ ସ୍ମରଣ କରିବ। ତୁମର ଯେହେତୁ ସେବା କରିଥିବ, ତେଣୁ ତୁମର ସେବା କରିକି ସେ ତୁମ ପାଖକୁ ଯାଇପାରିବ ବା ସେତେବେଳେ ତାର ଦୁଃଖର ଅନ୍ତ ହେବ। ସେଇପାଇଁ କେବଳ ଆପଣ ଏ ସଂସାରକୁ ଆସନ୍ତି ଆପଣଙ୍କର କଥା ଦେବା ପାଇଁ। ତ ସେଇପାଇଁ ଯିଏ ବି ଏ ଭଗବାନଙ୍କ କଥା ଶୁଣେ, ତ ସିଏ ଫିରି ତାର ନିଜ ସ୍ୱରୂପକୁ ବୁଝିଯାଏ, ଫିରି ଆତ୍ମା ଦ୍ୱାରା ପରମାତ୍ମାଙ୍କର ସେବା କରେ ଏବଂ ହଁ କରିବା ଦ୍ୱାରା ସେ ଶୁଦ୍ଧ ହୁଏ ଏବଂ ଭଗବତ ଧାମ ଯିବା ପାଇଁ ହଁ ପ୍ରିପେୟାର ହେଇଯାଏ ବା ଅନ୍ତିମରେ ସେ ଭଗବତ ଧାମକୁ ଫେରିଯାଏ। ତ ଏଇଟା ହେଲା ଭଗବାନଙ୍କର ଉଦ୍ଦେଶ୍ୟ। ଭଗବାନ କେବଳ ଏଇ ପାଇଁ ଆସନ୍ତି। ସେଇପାଇଁ ଏଇ ଗୋଟେ ଶ୍ଲୋକରୁ ବୁଝା ପଡ଼େ ଭଗବାନ କାହିଁକି ଆସନ୍ତି। ଭଗବତ ଗୀତାର 18 ଅଧ୍ୟାୟର ମାନେ 68 ନମ୍ବର ଆଉ 68, 69, ଏ ଦୁଇଟା ଶ୍ଲୋକରେ ବୁଝା ପଡ଼େ ଭଗବାନ କେତେ ଚାହାନ୍ତି ଆମେ ତାଙ୍କ ପାଖକୁ ଫେରିଯାଉ। ହଁ, ତ ବହୁତ ସୁନ୍ଦର ସେଠି କହିଛନ୍ତି, ଯଇଦମ୍ ପରମ ଗୁହ୍ୟମ ମଦଭକ୍ତେଷୁ ଅଭିଧାସ୍ୟତି ଭକ୍ତିମୟୀ ପରାଂ କୃତ୍ୱା ମାମେବ ଏଷ୍ୟସି ଅସଂଶୟ ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟକୃତମ ଭବିତା ନ ଚ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। ଭବିଷ୍ୟତରେ କେହି ମୋର ସେମିତି ପ୍ରିୟ ହେଇନାହିଁ କି ହେବ ବି ନାହିଁ, ଯିଏ ମୋର ଗୁହ୍ୟ, ଯୈଦମ ପରମ ଗୁହ୍ୟ ମଦ ଭକ୍ତେଷୁ ଅଭିଧାସ୍ୟ, ଯିଏ ଗୁହ୍ୟ କଥା ମୋ ଭକ୍ତ ପାଖରେ କୁହେ। ଗୁହ୍ୟ ମାନେ ଇଏ ଯେ ମନୁଷ୍ୟ ଜୀବନ ମିଳିଛି କେବଳ ମାତ୍ର ଭକ୍ତି କରିକି ଭଗବାନ ପାଖକୁ ଫେରିବା ପାଇଁ, ଏଇଟା କାହାକୁ ଜଣା ନାହିଁ। ହଁ, ଆମେ ଏଇଠି କ'ଣ କରୁଛେ? ଏ ଶରୀର ମିଳିଛି, ଖାଅ ପିଅ ଏସ୍ କର। ଆମେ ସବୁ ପ୍ରତ୍ୟେକ ଦିନ ଦେଖୁଛେ କିଏ ନା କିଏ ମରୁଛନ୍ତି, ଆଉ ଆମର ମୃତ୍ୟୁ ହେବ, ଆମେ ସେ ବିଷୟରେ କେବେ ବିଚାର କରୁନେ। ମୃତ୍ୟୁ ପରେ ଆମେ କେଉଁଠିକି ଯିବା ସେ ବିଷୟରେ ବିଚାର କରୁନେ। କାହିଁକି ଏଇଟା ଆମକୁ ଜଣା ନାହିଁ। ଏଇଟା ସବୁଠୁ ବଡ଼ ଗୁହ୍ୟ, କାହାକୁ ଜଣା ନାହିଁ। ସେଥିପାଇଁ ଭଗବାନ କହୁଛି ଏଇ ଗୁପ୍ତ କଥାଟା ଯିଏ ଅନ୍ୟ ମୋ ଭକ୍ତକୁ କୁହେ, ସିଏ ମୋର ସବୁଠୁ ବଡ଼ ପ୍ରିୟ। ଏଇଠୁ ବୁଝା ପଡ଼େ ନା ଭଗବାନ ଚାହାନ୍ତି କେତେ ଯେ ଆମେ ତାଙ୍କ ପାଖକୁ ଫେରିଯାଉ। ତ ସେଇପାଇଁ ଆସିକି ଅର୍ଜୁନକୁ ମାଧ୍ୟମ କରିକି ଗୀତା ଛାଡ଼ିକି ଗଲେ, ଆଉ ତାଙ୍କର ସ୍ୱୟଂ ସୁନ୍ଦର ସୁନ୍ଦର ଲୀଳା ଭାଗବତରେ ଛାଡ଼ିକି ଗଲେ। ତ ଗୀତା ହେଲା ଥିଓରି, ତ ଭାଗବତମ ହେଲା ପ୍ରାକ୍ଟିକାଲ। ହଁ, ଥିଓରି ଯେ ଏମିତି କର ମୋ ପାଖକୁ ଫେରି ଆସ। ତ ଯଦି ପ୍ରଶ୍ନ ଆସେ କିଏ କରିଥିଲା ତମ ପାଖକୁ ଫେରିକି ଗଲା, ତ ହେଲା ଭାଗବତମ। ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ହଁ, ଅମ୍ବରୀଶ ମହାରାଜ, ଯଯାତି ମହାରାଜ, ପୁରୁରବ ମହାରାଜ, ସବୁ ରାଜାଙ୍କ କଥା। ତ ଏମାନେ ସବୁ ଭକ୍ତି କରିକି ଭଗବାନଙ୍କୁ ପାଇଛନ୍ତି। ତ ପ୍ରାକ୍ଟିକାଲ ହେଲା ଭାଗବତମ। ତ ଏଇ ଗୀତା ଆଉ ଭାଗବତକୁ ଦେବା ପାଇଁ ଭଗବାନ ସ୍ୱୟଂ ଆସିଥିଲେ ଏ ସଂସାରକୁ। ତ ସେଇପାଇଁ ଏଠି କୁହାହେଉଛି ଯେ ଭକ୍ତଗଣରେ ସୁଖ ଦିତେ ପ୍ରଭୁର ଅବତାର, ଭକ୍ତମାନଙ୍କୁ ସୁଖ ଦେବା ପାଇଁ। ଆଜ୍ଞା।
ମାତାଜୀ, ଆପଣ ଯେତେବେଳେ ହଲୁଛନ୍ତି, କଥା କହୁଛନ୍ତି ତ ସେ କଥା ଗୁଡା ଦୂରେଇ ଯାଉଛି, କେତେବେଳେ ଶୁଣିଦଉଛି ସବୁବେଳେ। ଉଦାହରଣ ସ୍ୱରୂପ ଗୀତା ଥିଓରି କହିଲେ, ଭାଗବତ କଣ କହିଲେ ଆଉ ଶୁଭିଲାନି।
ଆଚ୍ଛା।
ହଁ, ସେ କଥା ହଉଛି, କଥା କିଛି ସିଷ୍ଟମ ଭୁଲ ନାହିଁ। ଆପଣଙ୍କର ଆପଣ ହଲୁଛନ୍ତି, ତାପରେ କଥା ଠିକ ଜାଗାରେ ବାଜୁନି।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ପ୍ରଭୁ, ଠିକ ଅଛି।
ଟିକେ। ସିଷ୍ଟମ ଅଡିଓ ଠିକ ଅଛି, କିନ୍ତୁ ଆପଣ ଯୋଉ ହଲିବାରେ କିମ୍ବା ଆପଣ ଟିକେ ମୁହଁ ଇଆଡୁ ସିଆଡୁ ଚାଲିଯିବାକୁ ସେଗୁଡା ଇଏ ହଉଛି।
ଆଚ୍ଛା, ଡିଷ୍ଟର୍ବ ହେଇଯାଉଛି, ମାନେ କଥା ଶୁଭୁନି ଠିକ ସେ ନା?
ହଁ, ଅଧେ ଶୁଭିଲା ତ ଆଉ ଅଧେ ଶୁଭିଲାନି।
ଆଚ୍ଛା, ତ ଆମେ କ'ଣ କହୁଥିଲେ ଯେ ଗୀତା ଭଗବାନ କଥା ଦେବା ପାଇଁ ଆସିଥିଲେ। ତ ଗୀତା ହେଲା ଥିଓରି, ହଁ, ଆଉ ଭଗବତ ହେଲା ପ୍ରାକ୍ଟିକାଲ। ଥିଓରି ମାନେ କିସ? ଯେ ଏମିତି କର ମୋତେ ପାଇବ। ହଁ, ଏମିତି କ'ଣ କର ମୋତେ, ମୋର ଭକ୍ତି କର, ମୋତେ ପ୍ରାପ୍ତ କରିବ। ତ ଯଦି ପ୍ରଶ୍ନ ଆସେ କିଏ କରିଥିଲା ଏମିତି ଯେ ତୁମକୁ ପାଇଲା, ତ ପ୍ରାକ୍ଟିକାଲ ହେଲା ଭାଗବତମ। ଯେମିତି ଆମେ ଭାଗବତରେ ଶୁଣୁଛେ, ଧ୍ରୁବ ମହାରାଜଙ୍କ କଥା ଶୁଣିକି ଗଲେ, ଏବେ ପ୍ରହ୍ଲାଦ ମହାରାଜଙ୍କ କଥା ଶୁଣିବା। ତ ଏମାନେ ସମସ୍ତେ ଭକ୍ତି କରିକି ଭଗବାନଙ୍କୁ ପାଇଛନ୍ତି। ତ ଭଗବାନ କେବଳ ତାଙ୍କର କଥା ଦେବା ପାଇଁ ସଂସାରକୁ ଆସନ୍ତି। ସେଇପାଇଁ କହୁଛନ୍ତି ସୁଖ ଦିତେ, ଭକ୍ତଗଣରେ ସୁଖ ଦିତେ। ତ ଭଗବାନ ଏଇ କଥା ଶୁଣିବା ଦ୍ୱାରା, ଭକ୍ତମାନେ ଏଇ କଥା ଭଗବାନଙ୍କର କଥା ଶୁଣିବା ଦ୍ୱାରା ତ କ'ଣ ହେବ ନା ସେମାନେ ଫିରି ବୁଝିପାରିବେ, ନିଜର ସ୍ୱରୂପକୁ ବୁଝିପାରିବେ। ହଁ, ସ୍ୱରୂପକୁ ବୁଝିପାରିକି ସେଇ ଅନୁସାରେ କର୍ମ କରିବେ, ଫିରି ଭଗବତ ଧାମକୁ ଫେରି ଯାଇପାରିବେ, ବାସ୍ତବିକ ସୁଖ, ବାସ୍ତବିକ ଆନନ୍ଦକୁ ସେ ପ୍ରାପ୍ତ କରିପାରିବେ। କାହିଁକିନା ଏଠି ସମସ୍ତେ ତ ଆମେ ତ ଆନନ୍ଦ ଖୋଜୁଛେ, ହେ ନା? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆନନ୍ଦିତ ତଲାସରେ ଅଛେ। କିନ୍ତୁ ଭଗବାନ ହେଲେ ସତ୍ୟ ଚିତ୍ତ ଆନନ୍ଦମୟ। ମାନେ ଆମେ ଇନଡାଇରେକ୍ଟଲି ଭଗବାନଙ୍କୁ ଖୋଜୁଛେ, କିନ୍ତୁ ଆମେ ଭାବିଲେ ପଇସା ପାଇଲେ ଖୁସି ହେଇଯିବା, ବଡ଼ ଚାକିରି କରିଗଲେ, ବଡ଼ ଘର ହେଇଗଲେ, ହଁ, ତ ଏଇ ସବୁ ଖୋଜୁଛେ ନା ଆମେ। ଏଇଥିରେ ସବୁ ଆମେ ଆନନ୍ଦ ଖୋଜୁଛେ, ସୁଖ ଖୋଜୁଛେ, କିନ୍ତୁ ଏଇଥିରେ ସୁଖ ନାହିଁ। କାହିଁକିନା ଭଗବାନ ହେଲେ ସଚିତ ଆନନ୍ଦ, ଆମେ ତାଙ୍କର ଅଂଶ। ତେଣୁ ଅଂଶ ବି ଖୋଜୁଛେ ଇନଡାଇରେକ୍ଟଲି ଭଗବାନଙ୍କୁ। ତ ଯେତେ ଯାଏଁ ଭଗବାନ ନ ମିଳିଛନ୍ତି, ତ ଇଏ ଆମର ଯେଉଁ ଖୋଜିବାର, ଯେଉଁ ତଲାସ କରିବାର ଯେଉଁ ଇଏ ଚାଲିଥିବ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ତ ସେପାଇଁ ଭଗବାନ ଆନନ୍ଦମୟ ବିଗ୍ରହ। ସେପାଇଁ କୁହନ୍ତି ନା, ଯୋ ଆନନ୍ଦ ସିନ୍ଧୁ ସୁଖରାଶି। ଭଗବାନ ହେଲେ ଆନନ୍ଦର ସାଗର। ଆଉ ଯେତେବେଳେ ଭଗବାନ ଆମର ଜନ୍ମ ହେଇଥିଲେ ନନ୍ଦ ବାବାଙ୍କ ଘରେ, ସେଠି ବି କହୁଥିଲେ ନା, ନନ୍ଦକେ ଘର ଆନନ୍ଦ ଭୟ। ତ ନନ୍ଦକି ବାବାଙ୍କ ଘର ସ୍ୱୟଂ ଆନନ୍ଦର ଜନ୍ମ ହେଇଛନ୍ତି। ତ ଭଗବାନ ସ୍ୱୟଂ ଆନନ୍ଦର ସାଗର। ତ ଭଗବାନ ଯେତେ ଯାଏଁ ନ ମିଳିଛନ୍ତି, ତ ଆମେ ସଂସାରରେ ଏଠି ଆନନ୍ଦ ଖୋଜିଲେ କେଉଁଠି ମିଳିବ? ତ ଆମକୁ ଆନନ୍ଦ ଭଗବାନଙ୍କ ପାଖରେ ଅଛି, ଭଗବାନ ଦେବେ। ତ ସେଇ ନେଇକି ଭଗବାନ ଆସନ୍ତି ତାଙ୍କ କଥା ଦେବା ପାଇଁ, ପ୍ଲସ୍ ତାଙ୍କର ଗୀତା ବି ତାଙ୍କର କଥା ଉପଦେଶ, ଭାଗବତମ ହେଲା ତାଙ୍କର ଚରିତ୍ର, ହଁ, ଭକ୍ତଙ୍କ ସହିତ ତାଙ୍କର ଯେଉଁ ଚରିତ୍ର। ତ ଇଏ ଦୁଇଟା କଥା ଯେତେବେଳେ ଆମେ ଶୁଣିବା, ତ ବାସ୍ତବିକ ସୁଖକୁ ଆମେ ପ୍ରାପ୍ତ ହେଇଯିବା, ମାନେ ବାସ୍ତବିକ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇଯିବା। ତ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ ମାନେ ତ ଆମକୁ ବାସ୍ତବିକ ଆନନ୍ଦ ମିଳିଗଲା। ତ ଆନନ୍ଦ ଖୋଜିବାର ଆମର ଯେଉଁ ଶେଷ ହେବ, ଆଉ ଆମେ ଜନ୍ମ ଜନ୍ମାନ୍ତର ଆସିକି ଏଠି ଆନନ୍ଦ ଆଉ ଖୋଜିବାନି। ତ ବାସ୍ତବିକ ଆନନ୍ଦ ଭଗବାନ ଆମକୁ ମିଳିଯିବେ। ତ ଭଗବାନ ସ୍ୱୟଂକୁ ଦେବା ପାଇଁ ଆସନ୍ତି ଏ ସଂସାରକୁ। ତ ଏଇଟା ହେଲା ଭଗବାନଙ୍କର କାରଣ ଆସିବାର। ତ ଆମେ ବି ସେଇ ଚକରେ ଶୁଣୁଛେ। ହଁ, ଆପଣଙ୍କ ସାଙ୍ଗରେ କିଛି ମୌକା ଆପଣମାନେ ମୋତେ ଦେଇଛନ୍ତି, ତ ଆମେ ଏଇ ବିଷୟରେ କିଛି ଡେଲି ପ୍ରତ୍ୟେକ ମୁହୂର୍ତ୍ତ ଯେତେବେଳେ ମୁଁ କଥା ଆରମ୍ଭ କରେ କିଛିଟା ଏଇଭଳି କୁହେ, ତାକି ଆପଣଙ୍କ ଭିତରେ ପୁରାଏ ଭଗବାନଙ୍କୁ ପାଅ। ହଁ, ଏତେ ଦୁର୍ଲଭ ମନୁଷ୍ୟ ଜୀବନ ମିଳିଛି ନା। ବାର ବାର ଯେମିତି ପ୍ରହ୍ଲାଦ ମହାରାଜ କହୁଥିବେ, ଦୁର୍ଲଭ ମାନୁଷମ ଦେହ ଦେହିନାମ କ୍ଷଣ ଭଙ୍ଗୁର। ଏ ଯେଉଁ ମନୁଷ୍ୟ ଜୀବନଟା ବହୁତ ଦୁର୍ଲଭ ଆଉ କ୍ଷଣ ଭଙ୍ଗୁର, କେତେବେଳେ ବି ନଷ୍ଟ ହୋଇଯିବ। ସେଇପାଇଁ କୌମାରତ ଆଚରତ ପ୍ରାଜ୍ଞ ଧର୍ମାନ ଭାଗବତାମିହ। ହଁ, ଯେ କୁମାର ଅବସ୍ଥାଟାରୁ ଭଗବାନଙ୍କର ଧର୍ମାନ ମାନେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ଆରମ୍ଭ କରିଦେବା ଦରକାର, କାହିଁକିନା ଜୀବନର କିଛି ଭରସା ନାହିଁ। ତ ସେଇ ପ୍ରହ୍ଲାଦ ମହାରାଜଙ୍କ କଥା ଆମେ ଏବେ ଶ୍ରବଣ କରୁଛେ। ତ ଗତ ଥର ଆମେ ଶୁଣିଥିଲେ ପ୍ରହ୍ଲାଦ ମହାରାଜଙ୍କ ଦିବ୍ୟ ଗୁଣାବଳୀ, ଯାହାଙ୍କର ଏଇ ଗୁଣରେ ରିଝିକି ପ୍ରସନ୍ନ ହେଇକି ଭଗବାନ ସ୍ୱୟଂ ପ୍ରକଟ ହେଇଥିଲେ ନରସିଂହ ରୂପରେ। ତ ଆମେ ଟିକେ ଏଇ ଦିବ୍ୟ ଗୁଣାବଳୀ ଶୁଣୁଥିଲେ, କାହିଁକିନା ଆମେ ବି ଚେକ୍ କରିବା ଯେ ଆମ ପାଖରେ ଅଛି, ଯଦି ନାହିଁ ତ ଆଣିବା, ଭଗବାନଙ୍କୁ କୃପା ପ୍ରାର୍ଥନା କରିବା। ତ ବହୁତ ସୁନ୍ଦର ଆମେ ଗତ ଥରେ କିଛି ଗୁଣାବଳୀ ଶୁଣିଥିଲେ। ତ ସେ ଶ୍ଲୋକଟା ଆଉ ଥରେ ଆଜି ଆବୃତ୍ତି କରିବା ଯେ ବ୍ରହ୍ମଣ୍ୟ ଶୀଲ ସମ୍ପନ୍ନ ସତ୍ୟସନ୍ଧୋ ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାಂ ଏକ ପ୍ରିୟ ସୁହୃତ୍ତମ। ହଁ, କ'ଣ କ'ଣ ଗୁଣ ଥିଲା? ସବସେ ପ୍ରଥମେ କହିଲେ ବ୍ରହ୍ମଣ୍ୟ, ଯେ କି ସେ ବ୍ରାହ୍ମଣ ସେବୀ ଥିଲେ। ଆଉ ବ୍ରହ୍ମ ମାନେ, ବ୍ରହ୍ମଣ୍ୟ ମାନେ ବେଦ, ହଁ, ଶାସ୍ତ୍ର। ତ ସେ ଶାସ୍ତ୍ର ପଢ଼ୁଥିଲେ, ସେଇ ଅନୁସାରେ ଜୀବନ ଆଚରଣ କରୁଥିଲେ ଆଉ ଭକ୍ତ ସେବୀ ଥିଲେ। ଆଉ ଦ୍ୱିତୀୟ ଥିଲା ଶୀଲ ସମ୍ପନ୍ନ, ସେ ବିନୟ ଥିଲେ। ସତ୍ୟସନ୍ଧୁ, ସେ ଦୃଢ଼ ସଂକଳ୍ପ ଥିଲେ। ଆଉ ଜିତେନ୍ଦ୍ରିୟ, ସେ ତାଙ୍କ ମନକୁ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିଥିଲେ।
ଆଉ ଆଜି ଶୁଣିବା ଆମେ ଆତ୍ମବତ୍ ସର୍ବଭୂତାନାମ। ହଁ, ସେ ସବୁ ଜୀବଙ୍କ ପ୍ରତି ଆତ୍ମବତ୍ ମାନେ ନିଜ ଭଳିଆ ଦେଖୁଥିଲେ ସମସ୍ତଙ୍କୁ। କେମିତିକା ଏଇ ଦୃଷ୍ଟିଟା ହେବ ନା, ଯେତେବେଳେ ଆମେ ବୁଝିପାରିବା ଏଇ ଭଗବାନଙ୍କ କଥା ଶୁଣିକି ଯେ ଏ ସାରା ଜୀବ ଭଗବାନଙ୍କର ଅଂଶ। ଗୀତାରେ ଭଗବାନ କହିଲେ ସର୍ବଜନିଷୁ କୌନ୍ତେୟ ଅହಂ ବୀଜପ୍ରଦ ପିତା। ହଁ, ଯେତେ ଜୀବ ଦେଖୁଛନ୍ତି ମୁଁ ହେଲି ପିତା। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଭାଇ ଭଉଣୀ ହେଲେ। ତେଣୁ ଅନ୍ୟ ଜୀବକୁ ଯଦି ଆତ୍ମ ନିଜ ଭଳି ଦେଖିବା ତ ଆମେ ଅନ୍ୟକୁ କେମିତି କଷ୍ଟ ଦେଇପାରିବା? ସମ୍ଭବ ନୁହେଁ। କି ଯେହେତୁ ଏଇ ଦୃଷ୍ଟି ଆମର ନାହିଁ, ଆମେ ସେଇ ଆତ୍ମବତ ନିଜ ଭଳିଆ ଆମେ ଦେଖୁନେ, ତେଣୁ ଆମେ କ'ଣ କରୁ ସଂସାରରେ କ'ଣ ହେଉଛି, ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ତ ଆମେ ଅନ୍ୟ ଜୀବକୁ ହତ୍ୟା କରୁଛେ। ହଁ, ଆମର କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ, ଜିହ୍ବାର ଲାଳସା ପାଇଁ। କାହିଁକି ଏଇଟା ହିଁ ଆମକୁ ଜ୍ଞାନ ନାହିଁ। ଯଦି ଆମକୁ ଆମ ଶରୀରରେ ଗୋଟେ ଚୋଟ ଆସିଲେ, କାଟିଦେଲେ ଯେ ଆମକୁ ଏତେ କଷ୍ଟ ହେଉଛି, ତ ସେଇଭଳିଆ ସେଇ ଜୀବଙ୍କୁ ତ କଷ୍ଟ ହେଉଥିବ। ତ ଇଏ ସେଇ ପାଇଁ ଏଇ ପ୍ରହ୍ଲାଦ ମହାରାଜ ଯେମିତି ଦେଖୁଥିଲେ ଯେ ପ୍ରତ୍ୟେକ ଜୀବଙ୍କ ଭିତରେ ଆତ୍ମବତ ନିଜ ଭଳି ସେ ଦେଖୁଥିଲେ, ସେଇପାଇଁ ସେ କାହାକୁ କେବେ କଷ୍ଟ ଦେଉନଥିଲେ। ଇଏ ବହୁତ ବଡ଼ ଗୁଣ। ହଁ, ଆଜି ଏଇଟା ହିଁ ନାହିଁ ମନୁଷ୍ୟ ସମାଜରେ, ଯେଉଁଟାକି ଭଗବାନ ଦେଖନ୍ତୁ କେତେ ଭେରାଇଟିର ଆମକୁ ସବୁକୁ ଆହାର ଖାଇବା ପାଇଁ କେତେ ବ୍ୟବସ୍ଥା କରୁଛନ୍ତି। ମନୁଷ୍ୟମାନଙ୍କ ପାଇଁ ଖାଇବାର ଭଗବାନ କିଛି ବ୍ୟବସ୍ଥାର କମି କରିନାହାନ୍ତି। ହଁ, ଫଳର ଭେରାଇଟି, ସବଜିର ଭେରାଇଟି, ଶାଗର ଭେରାଇଟି, ହଁ, ଫଳ ମାନେ ଅନାଜର ଭେରାଇଟି, କିଛି ଅଭାବ ରଖିନାହାନ୍ତି। ହଁ, ଗାଈ କ୍ଷୀର ଦେଉଛି, କ'ଣ ମେସିନ୍ ଫିଟ୍ କରୁଛନ୍ତି ତା ଭିତରେ, ସୁନ୍ଦର ସିଏ ଅମୃତ ଦେଉଛି, ଯେଉଁଥିରେ ଅନଗିନତ ଆଇଟମ୍ ହେଉଛି। ଏଇ ମନୁଷ୍ୟମାନଙ୍କ ପାଇଁ ତ ବ୍ୟବସ୍ଥା କରୁଛନ୍ତି ନା ଭଗବାନ। କିନ୍ତୁ ଫିର୍ ବି ମନୁଷ୍ୟ ଏଇ ଯେଉଁ ଅଜ୍ଞାନରେ ପଡ଼ିକି କ'ଣ କରୁଛି ନା ଅନ୍ୟ ଜୀବକୁ ଆହାର କରୁଛି। ହଁ, ଯେଉଁଟାକି ପଶୁର ଖାଦ୍ୟ, ପଶୁ ଶବ ଖାଇବ, କାହିଁକି ନା ସିଏ ରାନ୍ଧି ବାଢ଼ିକି ଖାଇପାରିବନି। ଗୋଟେ ଜୀବ ଜୀବସ୍ୟ ଜୀବନମ, ଗୋଟେ ଜୀବ ଗୋଟେ ଜୀବକୁ ଖାଇକି ବଞ୍ଚିବ। ହଁ, ଯେମିତି ବାଘ ସିଏ ହରିଣକୁ ଖାଇକି ବଞ୍ଚିବ, ତା ପାଇଁ ସେଠି ନିୟମ ନାହିଁ, କିନ୍ତୁ ମନୁଷ୍ୟମାନଙ୍କ ପାଇଁ ନିୟମ ଅଛି। ଭଗବାନ ଗୀତାରେ କହୁଛନ୍ତି, ହଁ, ଯେ ଯୋ ଶାସ୍ତ୍ରಂ ବିସୃଜ୍ୟ ବର୍ତ୍ତତେ କାମକାରତ ନ ସିଦ୍ଧିମ ବାପ୍ନୋତି ନା ସୁଖମ ନା ପରାମ ଗତି। ଯେ ଶାସ୍ତ୍ରକୁ ବାଦ ଦେଇକି, ହଁ, ଯଦି ଯେ କିଛି ବି କର୍ମ କରେ ସିଦ୍ଧି, ସେ ଭଗବତ ଧାମ ତ କେବେ ପାଇବନି, ଏ ସଂସାରେ ବି କେବେ ସୁଖ ପାଇବନି, ଆଉ ପରାମ ଗତି ଆଉ ଥରେ ତାକୁ ମନୁଷ୍ୟ ଜୀବନ ବି ମିଳିବନି। କେତେ ବଡ଼ କଥା। ଆମେ ଶାସ୍ତ୍ରରେ ମନା କରାହେଇଛି। ଭଗବାନ ଗୀତାରେ କହୁଛନ୍ତି ମଘାସା ମଘ କର୍ମଣା ମଘ ଜ୍ଞାନ ବିଚେତସା ରାକ୍ଷସୀମ ଆସୁରୀମ ଚୈବ ପ୍ରକୃତି ମୋହିନୀ ଶ୍ରୀତା। ହଁ, ରାକ୍ଷସ ଆସୁରକୁ ଗାଳି କରୁଛନ୍ତି ଭଗବାନ। ଆରେ ତୋତେ ଏତେ ସୁନ୍ଦର ମନୁଷ୍ୟ ଜୀବନ ଦେଇଥିଲି, ଫଳ ସବଜି ଶାଗ କିଛି ଅଭାବ ରଖିନି, ଫିର୍ ବି ତୁ ଶବ ଖାଉଛୁ। ଆ ଦ୍ୱାରା କ'ଣ ହେବ? ଭଗବାନ କହୁଛନ୍ତି ତାର ସବୁ କର୍ମ, ତାର ସବୁ ଜ୍ଞାନ ବିଚେତସା ମାନେ ତାର ସବୁ ଅପହରଣ ହେଇଯିବ। ଆଉ ସୋ ସେଇଆ ହେଉଛି ସଂସାରରେ। ତ ଆମକୁ ରାକ୍ଷସ ଅସୁର ଆମେ ଯଦି ଆମେ ଭଗବାନଙ୍କ ନିୟମକୁ ମାନୁନେ, କାହିଁକିନା ଦେଖ ଗୋଟେ ପଶୁର ତାର ବିଚାର କରିବା ଶକ୍ତି ନାହିଁ। ଗାଈକି ଦେଖିବା ଆମେ, ତାର ବିଚାର କରି ବୁଦ୍ଧି ନାହିଁ, ମନୁଷ୍ୟ ଭଳିଆ ତା ପାଖରେ ବୁଦ୍ଧି ନାହିଁ, କିନ୍ତୁ ଫିର୍ ବି ତା ଆଗରେ ଆପଣ ଘାସ ରଖନ୍ତୁ, ମାଂସ ରଖନ୍ତୁ, ସେ କେବେ ମାଂସକୁ ଶୁଙ୍ଘିବ ବି ନାହିଁ। ହଁ, ଘାସ ହିଁ ଖାଇବ। ଫିର୍ ବି ଆମକୁ ଭଗବାନ କେତେ ସୁନ୍ଦର ବୁଦ୍ଧି ଦେଇଥିଲେ, ବିଚାର କରିବାର ଶକ୍ତି ଦେଇଥିଲେ, ବିବେକ ଦେଇଥିଲେ, କିନ୍ତୁ ମନୁଷ୍ୟ ଆଜି ବିବେକହୀନ ହେଇଯାଇଛି। ହଁ, ମନୁଷ୍ୟର ଯେଉଁ ମାନବିକତା ସେ ହରେଇ ବସୁଛି। ହଁ, ଆଜି ଦେଖିବେ ଗୁରୁବାର ମାନେ ଆମର ରବିବାର ଦେଖନ୍ତୁ, ଶୁକ୍ରବାର ଦେଖନ୍ତୁ, ବାର ଦେଖନ୍ତୁ, ହଁ, ପୁରା ଭିଡ଼। ହଁ, ମାଛ ଦୋକାନରେ ବା ଖାସି ଦୋକାନରେ ଏସବୁରେ। କାହିଁକି? ଅଜ୍ଞାନ। ଆ ଦ୍ୱାରା କ'ଣ ହେଉଛି? ନିଜର ଆମେ ଅଧପତନ କରୁଛେ, କାହିଁକିନା ଆତ୍ମବତ ସେ ଗୁଣ ହିଁ ନାହିଁ। ଶାସ୍ତ୍ର ସିନା ଶୁଣିଲେ, ପଢ଼ିଲେ, ଆମେ ବି ସେଇଆ କରୁଥିଲେ, କାହିଁକି ନା ଆମକୁ ସେ ଶାସ୍ତ୍ରର ଜ୍ଞାନ ନଥିଲା। ଭଗବାନ ଶାସ୍ତ୍ର କାହା ପାଇଁ ଦେଇଛନ୍ତି? ପଶୁମାନଙ୍କ ପାଇଁ ନୁହେଁ, ମନୁଷ୍ୟମାନଙ୍କ ପାଇଁ। ଯେବେଠୁ ସୃଷ୍ଟି କରୁଛନ୍ତି ସେବେଠୁ ବେଦ ଦେଇଛନ୍ତି। ବେଦ ମାନେ ଜାଣିବା। ହଁ, ଏଇ ମନୁଷ୍ୟ ଜୀବନ ଆମକୁ କାହିଁକି ମିଳିଛି, ଆମେ କେଉଁଠୁ ଆସିଛେ, ଆମେ କେଉଁଠିକି ଯିବା, ଆମେ କାହିଁକି ଦୁଃଖ ପାଉଛେ, ଭଗବାନ କିଏ, କେଇଠି ରହୁଛନ୍ତି, କାହିଁକି ସୃଷ୍ଟି, ସାରେ ଜ୍ଞାନ ବେଦରେ ଦିଆହେଇଛି। ହଁ, ବେଦ ହେଲା ଏଇ ମନୁଷ୍ୟ ଜୀବନର ମ୍ୟାନୁଆଲ୍ ବୁକ୍। ହଁ, ଏ ଶରୀରକୁ କେମିତି ଚଲେଇବା। ଯେମିତି ଆମେ ଟିଭି ଗୋଟେ ଆଣୁଛେ, ତା ସହିତ ଗୋଟେ ମ୍ୟାନୁଆଲ୍ ବୁକ୍ ଆସୁଛୁ, ତ ମ୍ୟାନୁଆଲ୍ ବୁକ୍ରୁ ଲେଖା ହେଉଛି ନା ଟିଭିଟାକୁ କେମିତି ଚଲେଇବା। ସେଇଭଳିଆ ଏଇ ଶରୀର ବି ଗୋଟେ ଯନ୍ତ୍ର, ଏଇ ଯନ୍ତ୍ରଟାକୁ କେମିତି ଚଲେଇବା ଗୀତା ଭାଗବତରେ ଦିଆଗଲା। କିନ୍ତୁ କେହି ନା ସ୍କୁଲରେ ପଢ଼ାଗଲା, ନା କଲେଜରେ ପଢ଼ାଗଲା, ନା ବାପା ମା' ପଢ଼ିଲେ ନା ପଢ଼େଇଲେ। ତ ଆମେ ସେଇ ଅଜ୍ଞାନରେ ରହିକି ମନୁଷ୍ୟ ହେଇକି ପଶୁବତ ଆଚରଣ କଲେ, ତାପରେ କ'ଣ ହେବ? ପଶୁ ଶରୀର ମିଳିଯିବ। ତ ଆମେ କେତେ ବଡ଼ ଲସ୍ କରୁଛେ ନା ଆମ ମନୁଷ୍ୟ ଜୀବନର, ଏଇଟା ହିଁ ଜ୍ଞାନ ନାହିଁ। ତ ସେଇ ପାଇଁ କାହିଁକି ନା ଆତ୍ମବତ ଆମେ ସମସ୍ତେ ସେ ନିଜ ଭଳିଆ ଦେଖିପାରୁନେ ଯେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ମୋତେ ବି ଅନ୍ୟ ଜୀବକୁ ବି, ତ ତାଙ୍କର ବଞ୍ଚିବାର ଅଧିକାର ଅଛି। କିନ୍ତୁ ଆମେ ସେଇଟା ବୁଝୁନେ, ଯାହାଦ୍ୱାରା କି ଆମେ ଆମ ନିଜର ଅଧପତନ କରୁଛେ। କିନ୍ତୁ ପ୍ରହ୍ଲାଦ ମହାରାଜ ସେମିତି ନଥିଲେ। ସେ ଆତ୍ମବତ୍ ସର୍ବଭୂତାନାମ, ସବୁ ଜୀବଙ୍କୁ ନିଜ ଭଳି ଦେଖୁଥିଲେ। କାହିଁକି ନା ଯେ ଭଗବାନଙ୍କର ଆମେ ସମସ୍ତେ ସନ୍ତାନ, ତ ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ସେ କେବେ ବି କାହାକୁ କଷ୍ଟ ଦେଉନଥିଲେ। ବହୁତ ବଡ଼ ଗୁଣ ଏଇଟା ଗୋଟେ। ତାପରେ କହୁଛନ୍ତି ଏକ ପ୍ରିୟ ସୁହୃତ୍ତମ। ଏକ ପ୍ରିୟ, ଏକ ପ୍ରିୟ ମାନେ ସିଏ ହେଲେ ଭଗବାନ ହିଁ ତାଙ୍କର ଏକଲା ପ୍ରିୟ ଥିଲେ। ଏଇଟା ଗୋଟେ ବହୁତ ବଡ଼ ଗୁଣ ଯେ କେବଳ କୃଷ୍ଣ ଭକ୍ତ ହେବା, ଇଏ ସାଧାରଣ କଥା ନୁହେଁ। ବାର ବାର ଗୀତାରେ ଭଗବାନ କହୁଛନ୍ତି ଯେ ମାମେ ଏକମ ଶରଣମ ବ୍ରଜ। ହଁ, ସର୍ବଧର୍ମାନ କହିଲେନି ଲାଷ୍ଟରେ 18 ଅଧ୍ୟାୟରେ ମା ଏକମ ଶବ୍ଦ ଲଗେଇଲେ କାହିଁକି? ଯେ ମେରି ଏକା ଶରଣରେ ଆସ, ମୁଁ ଯେଟା କହୁଛି କାହାର, କାହିଁକିନା ଅହମ ସର୍ବସ୍ୟ ପ୍ରଭୁ, ମୁଁ ସବୁର ମୂଳ, ମୋର ଦ୍ୱାରା ସବୁ କିଛି ସୃଷ୍ଟି। ତୁମେ ମୋ ଦ୍ୱାରା ଯେମିତି ଗଛରେ ପାଣି ଦେଲେ ତୁମକୁ ପତ୍ର ଫୁଲ ଫଳର ଦେବା ଦରକାର ନାହିଁ, ସେ ଅଟୋମେଟିକ୍ ସବୁଆଡ଼କୁ ପଳେଇବ। ସେଇଭଳି ତୁମେ ମୋହରି ଶରଣରେ ଆସିଲେ, ମୋର ପୂଜା ସେବା କଲେ, ମୋର ଭକ୍ତି କଲେ ସାରା ଜଗତର ଭକ୍ତି କରିପାରିବ, କାହିଁକିନା ମୁଁ ହେଲି ମୂଳ। ହଁ, ସେଇ ନେଇକି ସେ ଏକ ପ୍ରିୟ। ଇଏ ଯେ ପ୍ରହ୍ଲାଦ ମହାରାଜ ଏଇଟା ଜାଣିଥିଲେ, ସେଇପାଇଁ ସେ କେବଳ ବିଷ୍ଣୁଙ୍କର ଭକ୍ତି କରୁଥିଲେ। ଆଉ ଭଗବାନ ତାଙ୍କୁ କହୁଛନ୍ତି ସିଏ ବି ମୋର ପ୍ରିୟ। ହଁ, ସପ୍ତମ ଅଧ୍ୟାୟର ଯେମିତି 17 ନମ୍ବର ଶ୍ଲୋକରେ କହୁନାହାନ୍ତି ନା, ତେଷାମ ଜ୍ଞାନୀ ନିତ୍ୟଯୁକ୍ତା ଏକ ଭକ୍ତି ବିଶେଷ୍ୟତେ। ଯିଏ ବାସ୍ତବିକ ଜ୍ଞାନୀ ସେ ମୋ ସହିତ ନିତ୍ୟଯୁକ୍ତରେ ଥାଏ, ଆଉ ଏକ ଭକ୍ତି ବିଶେଷ୍ୟତେ, ମେରି ଏକେଲା ହିଁ ଭକ୍ତି କରେ। ହଁ, ପ୍ରିୟ ହିଁ ଜ୍ଞାନୀ ନିୟମ ଅତ୍ୟର୍ଥମ ଅହମ ଚ ଅହମ ସଚ ମମ ପ୍ରିୟ। ସିଏ ମୋ ପାଇଁ ପ୍ରିୟ, ମୁଁ ବି ତା ପାଇଁ ପ୍ରିୟ। ତ ଏଇଠି ଇଏ ପ୍ରହ୍ଲାଦ ମହାରାଜ ଜାଣିଥିଲେ, ସେଥିପାଇଁ ସେ କେବଳ କୃଷ୍ଣର ଭକ୍ତି କରୁଥିଲେ। ତା ମାନେ ନୁହେଁ ଯେ ଆମେ ଅନ୍ୟ ଦେବଦେବତାକୁ ଅନାଦର କରିବା ନା। ତ ଇଏ ବି ଜାଣିବା ଦରକାର, ତତ୍ତ୍ୱକୁ ବୁଝିବା ଦରକାର ଯେ ଯେମିତି ଆମେ ଗୋଟେ ଝିଅ ଯେତେବେଳେ ବୋହୂ ହେଇକି ଯାଏ, ସିଏ ସେ ପରିବାରରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର, ହଁ, ଅନେକ ଦେଢ଼ଶୁର, ଅନେକ ପରିବାର ଲୋକ ଥାଆନ୍ତି ନା, ସେ ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କୁ ସମ୍ମାନ କରେ, କିନ୍ତୁ ସ୍ୱାମୀ ସହିତ ପ୍ରେମ କରେ। ତ ସେଇଭଳି ଏଠି କହୁଛନ୍ତି ଭଗବାନ ଏକ ପ୍ରିୟ, ଭଗବାନ ତାଙ୍କର ପ୍ରିୟ ଥିଲେ, କିନ୍ତୁ ସମସ୍ତଙ୍କୁ ସେ ଆଦର କରନ୍ତି। ତ ଏଇଟା ବହୁତ ବଡ଼ ଗୁଣ। ସେଇପାଇଁ ଗୀତାରେ ବାର ବାର ଭଗବାନ ଅନନ୍ୟ ଭକ୍ତି ଉଦାହରଣ ଦେଇଛନ୍ତି ଯେ ମୋର ଅନନ୍ୟ ଭକ୍ତି କର। ଅନନ୍ୟ ନା ଅନ୍ୟ ଆଉ କାହାରି ନୁହଁ। ହଁ, ସେ ନେଇ କହୁଛନ୍ତି ଅନନ୍ୟ ଚେତା ସତତମ ଯମାମ ସ୍ମରତି ନିତ୍ୟସ। ଅନନ୍ୟ ଭାବରେ ଯିଏ ମୋର ସ୍ମରଣ କରେ, ନିତ୍ୟ ସ୍ମରଣ କରେ, ହଁ, କହୁଛନ୍ତି ଅନନ୍ୟ ଚେତା ସତତମ ଯମାମ ସ୍ମରତି ନିତ୍ୟସ ତସ୍ୟାହಂ ସୁଲଭମ ପାର୍ଥ ନିତ୍ୟ ଯୁକ୍ତ ଯୋଗିନ। ହଁ, ତା ପାଇଁ ମୁଁ ସୁଲଭ ହୁଁ ଯେ ମୋର ଅନନ୍ୟ ଭକ୍ତି କରେ। କେତେ ଜାଗାରେ ଅନନ୍ୟ ଶବ୍ଦ ଭଗବାନ ଗୀତାରେ କହିଛନ୍ତି। ତ ମାନେ ନା ଅନ୍ୟ, ତ ଆମେ କେବଳ କୃଷ୍ଣଙ୍କର ଭକ୍ତି କରିବା, ତା ମାନେ ନୁହେଁ ଯେ ଆମେ ସମସ୍ତଙ୍କୁ ଅନାଦର କରିବା ନା। ହଁ, ତ ଏବେ କ'ଣ ହେଉଛି, ଆମେ ଅନ୍ୟର ସମସ୍ତେ ଭକ୍ତି ତ କରୁଛେ, କିନ୍ତୁ ସେ ଭକ୍ତି ଭାବନା ନାହିଁ, ସେଥିରେ କ'ଣ ଆମର ସ୍ୱାର୍ଥ ଥାଏ। ଆମେ ଯଦି ବି କେହି ଦେବୀ ଦେବତାଙ୍କୁ ପୂଜା ଆରାଧନା କରୁ, ଭଗବାନ ଗୀତାରେ କହୁଛନ୍ତି କାମେ ସ୍ତେଇ ସ୍ତେଇ ହୃତଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ଅନ୍ୟ ଦେବତାଙ୍କ ଆଶ୍ରୟ ଯାଆନ୍ତି, ଅନ୍ୟ ଦେବତା ଭକ୍ତି କରନ୍ତି, କାହିଁକି ନା କାମେ ସେ ନିଜର କାମନାକୁ ପୂରଣ କରିବା ପାଇଁ। ହଁ, ତ ସେଠି କିଛି ଭକ୍ତି ନଥାଏ, ତାଙ୍କଠୁ କିଛି ପାଇବା ଆଶାରେ କରନ୍ତି। ତ ଏଇଟା ହେଉଛି ଭକ୍ତି ନୁହଁ। ହଁ, ଏଇଟା ତ ଆମେ ତାଙ୍କୁ ଆମ ନିଜ ସେବାରେ ଲଗେଇଲେ, ଏଇଟା କ'ଣ ଭକ୍ତି ହେଲା କି? ଯେମିତି ବହୁତ ଲୋକ କୁହନ୍ତି ଆମେ ହନୁମାନ ଭକ୍ତ। ତ ଭାଇ ହନୁମାନ ଭକ୍ତ ତ ହନୁମାନଙ୍କର କଥା ମାନୁଛ କି? ଭକ୍ତମାନେ ଯାହାର କଥାକୁ ମାନିବା। ଆମେ କହୁଛୁ ନା ପିତୃଭକ୍ତ, ପିତା ଯାହା କହିଲେ ମାନେ, ଏ ମାତୃଭକ୍ତ, ମା ଯାହା କହିଲେ ମାନେ, ସେଇଟା ହେଲା କଥା। ତେଣୁ ଆପଣ ହନୁମାନ ଭକ୍ତ ତ ହନୁମାନ ଯାହା କହୁଛନ୍ତି ମାନୁଛ ନା? ହନୁମାନ କ'ଣ କହୁଛନ୍ତି? ରାମଙ୍କର ଭକ୍ତି କର, ଆମେ ସେଇଟା କରୁନେ। ରାମ ନାମ ଜପ କର, ସେଇଟା କରୁନେ। ତ କେମିତି ହନୁମାନ ଭକ୍ତ ହେଲେ? ଶିବଙ୍କର ଭକ୍ତ ଏବେ ବହୁତ ବହୁତ ସୁନ୍ଦର, ଏବେ ଶ୍ରାବଣ ମାସରେ ଯେଉଁ ଚାଲିଛି ଶିବ ଭକ୍ତ, ତ ଶିବ ଯେଟା କହୁଛନ୍ତି କରୁଛେ କି? ଶିବ କହୁଛନ୍ତି ଯେ ହରିଙ୍କର ଭକ୍ତି କର, ହଁ, ଭଗବାନଙ୍କ କଥା ଶୁଣ, ସେଇଟା ଆମେ କରୁନେ। ତ ସେଠି କେମିତି ଶିବ ଭକ୍ତ ହେଲେ? ତ ବାସ୍ତବିକ ଭକ୍ତି ହେଲା ଯେ କୃଷ୍ଣ, କାହିଁକି ଯେହେତୁ ଆମେ କୃଷ୍ଣଙ୍କର ଅଂଶ, ତ କୃଷ୍ଣଙ୍କର ଭକ୍ତି କରିବା ହେଲା ଏଇଟା ହିଁ ବାସ୍ତବିକ ଧର୍ମ। ହଁ, ଯେମିତି କହିକି ଗଲେ ସବେଇ ପୁଂସା ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ। ଯେତେ ପ୍ରକାର ଧର୍ମ ଅଛି, ପରମ ଧର୍ମ ହେଲା ଭଗବାନ ଅଧୋକ୍ଷଜଙ୍କର ଭକ୍ତି କରିବା। ଆଉ ଏଇଟା ହିଁ ଏକେଲା, କାହିଁକି ନା ଆମେ ଅଂଶର କାମ ହେଲେ ପୂର୍ଣ୍ଣର ସେବା କରିବା, ତ ଆମେ କୃଷ୍ଣଙ୍କର ଅଂଶ, ତ କୃଷ୍ଣର ସେବା କରିବା, ତ ଏଇଟା ହିଁ ଧର୍ମ। ତ ଏଇଟା ଏକେଲା କୃଷ୍ଣଙ୍କର କରିବା, ସେଇଟା ହିଁ ସେ କହୁଛନ୍ତି ଯିଏ ପ୍ରହ୍ଲାଦ ମହାରାଜ କେବଳ ଏକ ପ୍ରିୟ, କେବଳ କୃଷ୍ଣ ହିଁ ତାଙ୍କର ପ୍ରିୟ ହିଁ ଥିଲେ, ଆଉ ସେ ଦୁନିଆର କାହାକୁ ଜାଣିନଥିଲେ। ସମସ୍ତଙ୍କୁ ଆଦର ସମ୍ମାନ କରୁଥିଲେ, କିନ୍ତୁ କୃଷ୍ଣଙ୍କର ହିଁ ଭକ୍ତି କରୁଥିଲେ, ସେଥିପାଇଁ ଏକ ପ୍ରିୟ। ଆଉ ଭଗବାନ କହୁଛି ଯିଏ ମୋର ପ୍ରିୟ, ଯିଏ ମୋତେ ପ୍ରିୟ ବୋଲି ଭାବେ, ସିଏ ବି ମୋର ପ୍ରିୟ ହେଇଯାଏ। ତେଣୁ ଯଦି ଆମେ ଭଗବାନଙ୍କର ପ୍ରିୟ ହେବାକୁ ଚାହୁଁଛେ, ତାହେଲେ ଭଗବାନଙ୍କୁ ହିଁ ଆରାଧନା କରିବା ଦରକାର। କାହିଁକିନା ଆକ୍ଚୁଆଲି ଯିଏ ସାରି ଦେବୀ ଦେବତା ଦେଇପାରିବେ, କ'ଣ କୃଷ୍ଣ ଦେଇପାରିବେନି? ହଁ, କୃଷ୍ଣ ଦେଇପାରେ। କୃଷ୍ଣଙ୍କ ପାଖରୁ ତ ଭଗବାନ କହୁଛନ୍ତି ଅନ୍ତବତୁ ଫଲମ ତେସାମ, ବାସ୍ତବିକ ଅନ୍ତରେ ଫଳଟା ମୁଁ ହିଁ ଦିଏ। କାହିଁକିନା ଆମେ ବି ଯେଉଁ ଦେବଦେବତାଙ୍କୁ ମାଗୁ, ସେଟା କିଏ ଦିଏ?
କାହିଁକିନା ସେଠି ତ ସିଏ ତ ଜାଣେ ଆମ ହୃଦୟର ପରମାତ୍ମା ରୂପରେ କୃଷ୍ଣ ଅଛନ୍ତି। ଅନ୍ୟ ଦେବୀ ଦେବତା ଜାଣନ୍ତି ଆମେ ତାଙ୍କ ପାଖରୁ କ'ଣ ମାଗୁଛେ। ସ୍ୱୟଂ ଭଗବାନ ଯେହେତୁ ଆମ ହୃଦୟରେ ଅଛନ୍ତି, ସେ ଜାଣନ୍ତି ଆମେ ଏଇ ଦେବତାଟାରୁ ଏଇଟା ମାଗୁଛେ। ତ ଭଗବାନ ସେଇ ଦେବତା ଦ୍ୱାରା ଗ୍ରାଣ୍ଟେଡ଼ କରନ୍ତି, ଭାଇ ଦେଇଦିଅ। ତ ଆମେ ଡାଇରେକ୍ଟ କାହିଁ ମାଗିବାନି? ହଁ, ଡାଇରେକ୍ଟ ଭଗବାନଙ୍କୁ ମାଗିବା ବି ବହୁତ ବଡ଼ ସୁକୃତିବାନ ଭଗବାନ କହୁଛନ୍ତି। ହଁ, ଯେଉଁମାନେ ବାସ୍ତବିକ ସୁକୃତିବାନ ସେମାନେ ମୋର ଆରାଧନା କରନ୍ତି। ହଁ, ବା କିଛି ବି ମାଗିବା ଉଦ୍ଦେଶ୍ୟରେ ବି ଯାଅ, କିନ୍ତୁ କୃଷ୍ଣଙ୍କ ପାଖକୁ ଯା। ତ ଏଇଟା ସେ କହୁଛନ୍ତି ଯେ ଇଏ ଜାଣିଥିଲେ ପ୍ରହ୍ଲାଦ ମହାରାଜ, ସେଇପାଇଁ ଏକ ଭକ୍ତି, ସେ କେବଳ ଏକଲା ଏକ ପ୍ରିୟ, କୃଷ୍ଣ ହିଁ ତାଙ୍କର ଏକଲା ପ୍ରିୟ ଥିଲେ। ହଁ, ତ ଇଏ ବହୁତ ବଡ଼ ଗୁଣ କୃଷ୍ଣଙ୍କର ଭକ୍ତି କରିବା। ଆଉ ତାପରେ କହୁଛନ୍ତି, ହଁ, ତାପରେ ନମ୍ବରଟେ କ'ଣ କହୁଛନ୍ତି? ସୁହୃତ୍ତମ। ହଁ, ଆତ୍ମବତ୍ ସର୍ବଭୂତାନାମ, ସବୁ ଜୀବଙ୍କୁ ନିଜ ଭଳିଆ ଦେଖୁଥିଲେ, ସେଥିପାଇଁ ସେ କେବେ କାହାକୁ କଷ୍ଟ ଦେଉନଥିଲେ। ଏକ ପ୍ରିୟ, ସେ କେବଳ କୃଷ୍ଣଙ୍କୁ ହିଁ ନିଜର ପ୍ରିୟ ଆରାଧ୍ୟ ଦେବ ବୋଲି ଭାବୁଥିଲେ। ଆଉ କ'ଣ? ସୁହୃତ୍ତମ। ହଁ, ସୁହୃତ୍ତମ ମାନେ, ସୁହୃତ ମାନେ ଅନ୍ୟର ମଙ୍ଗଳ କରିବା, ଅନ୍ୟର ମଙ୍ଗଳ କରିବା ହେଲା ସୁହୃତ। ତ ସିଏ ଥିଲେ ସୁହୃତ୍ତମ, ମାନେ ସୁହୃତ, ସୁହୃତ୍ତର, ସୁହୃତ୍ତମ, ମାନେ ମଙ୍ଗଳ କରିବାରେ ସୁହୃତ୍ତମ, ସବୁଠୁ ଶ୍ରେଷ୍ଠ। ଆମେ ବି ଅନ୍ୟର ମଙ୍ଗଳ କରୁଛେ, ଆମେ ବି ଏମିତି ଥୋଡ଼ି ନା ଗେରା ଗୁଜରା, ଆମେ ବି କିଛି କିଛି କାହାର କାହାର ମଙ୍ଗଳ କରୁନା। ତ କାହାର କରୁ? ବାସ୍ ନିଜ ପରିବାର ଲୋକର, ହଁ, ସ୍ୱାମୀର ଛୁଆର ମଙ୍ଗଳ ଚିନ୍ତା କରୁ। ହଁ, ଦୁଶ୍ମନର ତ କେବେ ବି କରିବାନି। କାହିଁକିନା ଆମ ଭିତରେ ସେମିତି ଗୁଣ ଅଛି କି ଯେ ଆମେ ଦୁଶ୍ମନ ଆମକୁ କିଏ କେବେ କଷ୍ଟ ଦେଇଛି ଆମେ ତାର ମଙ୍ଗଳ ଚିନ୍ତା କରିବା, ସେ ଗୁଣ ତ ଆମ ପାଖରେ ନାହିଁ। କିନ୍ତୁ ଏଠି କହୁଛନ୍ତି ସେ ଯିଏ ତାଙ୍କ ପ୍ରତି ବୁରା ବ୍ୟବହାର କରେ, ମାନେ ଖରାପ ବ୍ୟବହାର କରେ, ଫିର୍ ବି ତାଙ୍କର ସେ ମଙ୍ଗଳ ଚିନ୍ତା କରନ୍ତି। ସେ ଶତ୍ରୁକୁ ବି ତାଙ୍କର ମିତ୍ର ବୋଲି ଭାବିକି ତାଙ୍କର ମଙ୍ଗଳ ଚିନ୍ତା କରନ୍ତି। ଇଏ ହେଲା ସୁହୃତ୍ତମ। ଏମିତି ସେଇପାଇଁ ତାଙ୍କ ଭିତରେ ଗୋଟେ ଦୃଷ୍ଟାନ୍ତ ଆସେ, ଆମେ ମନେ ପକାଇବା ଯେ ପ୍ରହ୍ଲାଦ ମହାରାଜ କେମିତି ତାଙ୍କୁ ମାରିବାକୁ ଚାହିଁଥିଲେ, କିନ୍ତୁ ଫିର୍ ବି ତାଙ୍କର ସେ ମଙ୍ଗଳ ଚିନ୍ତା କରୁଛନ୍ତି। କିଏ? ଷଣ୍ଡ ଅମର୍କ, ଯେ ତାଙ୍କର ଗୁରୁ ଥିଲେ। ହଁ, ଯେତେବେଳେ ହିରଣ୍ୟକଶିପୁ ଚେଷ୍ଟା କରି କରି ଆଉ ମାରିପାରିଲେନି, କୌଣସି ଉପାୟରେ ସେ ମାରିପାରିଲେନି। ହଁ, ହାତୀ ପାଦ ତଳେ ଘୁଚେଇଲେ, ପାହାଡ଼ ଉପରୁ ପକେଇଲେ, ଅନେକ ଆମେ ଶୁଣିବା ଆଗକୁ, ତ ମାରିପାରିଲେନି। ସେତେବେଳେ ଏଇ ଯେ ଷଣ୍ଡ ଅର୍ମ କଲେ, ଚିନ୍ତା କରେନି ମହାରାଜ, ଆମ ଉପରେ ଛାଡ଼ିଦିଅ, ଆମେ ଗୋଟେ ଏମିତି ମନ୍ତ୍ର ଜାଣିତେ କୃତ୍ୟାକୁ ଉତ୍ପନ୍ନ କରିବା, କୃତ୍ୟା ତ ମାରିକି ହିଁ ଆସିବ, ସିଏ କେବେ କାହାକୁ ମାନେ କେବେ ଫେଲ୍ ଯାଇନି ତା କାମରେ, ଠିକ୍ ଅଛି ନେଇକି ଯାଅ। ତ ଯେତେବେଳେ ସେ ମନ୍ତ୍ର କରିକି ଯେଉଁ କୃତ୍ୟାକୁ ଉତ୍ପନ୍ନ କଲେ, ମାନେ ଗୋଟେ ରାକ୍ଷସୀ, ତ ସେତେବେଳେ ସେ କୃତ୍ୟା ଗଲା ପୁରା ତ୍ରିଶୂଳ ଧରିକି ମାରିବା ପାଇଁ। ହଁ, ତ ମାରିବାକୁ ଯେତେବେଳେ ମାରିବାକୁ ଗଲା, ତ ତ୍ରିଶୂଳଟା ପୁରା ହଜାରେ ଟୁକୁଡ଼ା ହେଇଗଲା, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର କିଛି ହେଲାନି। ତ କୃତ୍ୟାର କ'ଣ ଗୋଟେ ଲକ୍ଷଣ ନା, ସେ ଯଦି ମାରିବାକୁ ଯାଇଛି, ଯଦି ଫେଲ୍ ହେଇଗଲା, ମାରି ନ ପାରିଲା, ଯିଏ ତାକୁ ପ୍ରକଟ କରିଥିଲା ତାକୁ ହିଁ ମାରିଦେବ। ତ ଇଏ ସେୟା କ'ଣ କଲା, ଯେତେବେଳେ ମାରି ଆକୁ ତ ମାରି ପାରିଲାନି ପ୍ରହ୍ଲାଦ ମହାରାଜକୁ, ତ ପ୍ରକଟ କରିଥିଲେ ଯେଉଁ ଷଣ୍ଡ ଅମରକୁ, ଷଣ୍ଡ ଅମରକୁ ମାରିଦେଲା, ସେଇ ତ୍ରିଶୂଳରେ ମାରିଦେଲା। ତ ଏବେ ଆମେ ହେଇଥିଲେ ଖୁସି ନୁ, ମୋତେ ମାରିବାକୁ ଆସିଥିଲା, ବୋଲ ହେଇଛି ମରିଗଲୁ। କିନ୍ତୁ ପ୍ରହ୍ଲାଦ ମହାରାଜ ହଁ କେତେ କାନ୍ଦିଛନ୍ତି, ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ତାଙ୍କୁ କ୍ଷମା କରିଦିଅ, ତାଙ୍କୁ ଜୀବଦାନ ଦେଇଦିଅ, ତାଙ୍କର ଦୋଷ କ'ଣ? ଏ ତ ମୋ ପିତାଙ୍କ କାମରେ ରହିଛନ୍ତି, ସେବାରେ ରହିଛନ୍ତି, ତାଙ୍କର ଦୋଷ କ'ଣ? ମୋତେ ମାରିବାକୁ ଆସିଥିଲେ, ସେ ମରିଗଲେ, ମୁଁ କେବେ ନିଜକୁ କ୍ଷମା କରିପାରିବିନି, ପ୍ରଭୁ ତାଙ୍କୁ ଜୀବନ ଦାନ ଦିଅ ଜୀବନ। କେତେବେଳେ ଭଗବାନ କିଛି ନ କରୁଥାନ୍ତି, ସେତେବେଳେ ସେ କହୁଛନ୍ତି, ମୁଁ ଯଦି ଜୀବନରେ କେବେ କାହାରି ପ୍ରତି ଦ୍ୱେଷ ଆଚରଣ କରିନାହିଁ, ଯଦି ମୁଁ ଜୀବନରେ କେବେ ସଚ୍ଚା ଭକ୍ତି ଆପଣଙ୍କର କରିଛି, ତାହେଲେ ମୋର ଭକ୍ତିର ଫଳ ମୁଁ ସବୁ ତାଙ୍କୁ ଦୁଇ ଜଣଙ୍କୁ ଅର୍ପଣ କରୁଛି, ପ୍ରଭୁ ତାଙ୍କୁ ବଞ୍ଚାଅ। ନିଜର ଭକ୍ତିର ଫଳକୁ ସବୁ କିଛି ଦେଇଦେଲେ, ଦାଉ ଉପରେ ରଖିଦେଲେ, କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରୁ ତାଙ୍କୁ ବଞ୍ଚାଅ। କେତେ ବଡ଼ ଗୁଣ। କିନ୍ତୁ ଆମକୁ ଯିଏ ଦୁଃଖ ଦେଇଥାଏ, ଆମେ ତାର କେବେ ମଙ୍ଗଳ ଚିନ୍ତା କରିପାରିବା ନାହିଁ ଆମ ପାଖରେ। ତ ଏଇଟା ଭାଗବତ ଆମେ ସେଇ ପାଇଁ ଶୁଣୁଛେ, ଏଇଭଳି ଚରିତ୍ର ଏଇ ଭାଗବତରେ ଅଛନ୍ତି, ତେବେ ସିନା ସେମାନେ ଭଗବାନଙ୍କୁ ପାଇଛନ୍ତି। ତ ଆମେ ବି ସେଇଭଳି ସେଇ ଗୁଣକୁ ଆମ ଭିତରେ ଡେଭଲପ୍ କରିବା। ତ ଇଏ ହେଇଥିଲେ ସୁହୃତ୍ତମ, ଅନ୍ୟର ମଙ୍ଗଳ ଚିନ୍ତା କରିବାରେ ସର୍ବଶ୍ରେଷ୍ଠ। ହଁ, ଯେଉଁଠି ବହୁତ ସୁନ୍ଦର ତାଙ୍କ ବିଷୟରେ ଯେତେବେଳେ ଭଗବାନ ପ୍ରକଟ ହେଇଯାଇଛନ୍ତି, ହିରଣ୍ୟକଶିପକୁ ମାରି ଦେଇଛନ୍ତି ଆଉ ସ୍ତୁତି କରିଛନ୍ତି ଯେ ସବୁଠୁ ବଡ଼ ସ୍ତୁତି ହେଲା ପ୍ରହ୍ଲାଦ ମହାରାଜଙ୍କର। ହଁ, ତ ସେଠି ସ୍ତୁତିରେ ବି କହିଛନ୍ତି, ଭଗବାନ ଯେତେବେଳେ କେଉଁ ସାମ୍ନାରେ ଅଛନ୍ତି, କହୁଛି ବର ମାଗ, ବର ମାଗ, ଚାହିଁଥିଲେ ଧାମ ଦେଇପାରିନଥାନ୍ତେ, ନାଇଁ ତ ଚାହିଁଥିଲେ ଧାମ ତ ମାଗି ପାରିଥାନ୍ତେ, ପ୍ରଭୁ ଏ ଦୁଃଖାଳ ଜଗତରୁ ମୋର ଉଦ୍ଧାର କର, ହଁ ତମ ଧାମକୁ ନେଇଯାଅ। ହଁ, କିନ୍ତୁ ସେ କ'ଣ ମାଗିଲେ ଭଗବାନଙ୍କୁ? ବହୁତ ସୁନ୍ଦର। ଏ ସପ୍ତମ ଅଧ୍ୟାୟର ନବମ, ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ 44 ନମ୍ବର ଶ୍ଲୋକରେ, ଯେଉଁଠି ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ କହୁଛନ୍ତି, ପ୍ରାୟେଣ ଦେବ ମୁନୟ ସବିମୁକ୍ତ କାମା ମୌନ ଚରନ୍ତି ବୀଜେନ ନ ପରାର୍ଥ ନିଷ୍ଠା ନ ଏତାନ ବିହାୟ କୃପଣಂ ବିମୁକ୍ଷ୍ୟ ଏକ ନ ଅନ୍ୟಂ ତଦସ୍ୟ ଶରଣಂ ଭ୍ରମତ ଅନୁପଶ୍ୟମ।
ଏଠି କ'ଣ କହୁଛନ୍ତି? ହେ ପ୍ରଭୁ, ଆପଣ ମୋତେ କହୁଛନ୍ତି ବର ମାଗ, ତୁ ମୁଁ କ'ଣ, ମୁଁ ଚାହିଁଲେ ଆପଣ ମୋତେ ସବୁ କିଛି ଦେଇପାରିବେ, କିନ୍ତୁ ମାଗୁଛି କ'ଣ? ସେ କ'ଣ କହୁଛନ୍ତି? ନାଇଁ, ସଂସାରେ ପ୍ରାୟଣ ଦେବମୁନୟ ସବିମୁକ୍ତ କାମା। ହଁ, ପ୍ରାୟ ସଂସାରରେ ମାନେ ପ୍ରାୟ ମାନେ 90% ଲୋକ ନିଜର ମୁକ୍ତି ଚାହାନ୍ତି। ସେଇପାଇଁ ଦେଖିବେ ସବୁ ପଳେଇ ଯାଆନ୍ତି ପାହାଡ଼ ଗୁମ୍ଫାରେ, ହିମାଳୟ ପାହାଡ଼ ଗୁମ୍ଫାରେ ସବୁ ରୁହନ୍ତି, ତପସ୍ୟା କରନ୍ତି। ସେମାନେ ବାହାର ପରାର୍ଥ ନିଷ୍ଠା, ସେମାନେ ପରର କ'ଣ ହେବ ନାହିଁ, କିଏ କ'ଣ ବାଡ଼େ ଯାଏ, କାହାର ଚିନ୍ତା କରନ୍ତିନି, ସେ ନିଜ ଚିନ୍ତା କରନ୍ତି। ସେଇପାଇଁ ସବୁ ଗାଁ ସହର ସବୁ ଛାଡ଼ି ଛୁଡ଼ା ଦେଇକି ହିମାଳୟରେ ଯାଇକି ତପସ୍ୟା କରନ୍ତି। ଇଏ ହେଲେ କହୁଛନ୍ତି ପ୍ରାୟ ଦେବମୁନି, ଏମାନେ ସମସ୍ତେ ନିଜ ନିଜ ଚିନ୍ତା କରନ୍ତି, ନିଜର କେମିତି ମୁକ୍ତି ହେବ, ସେ ପରାର୍ଥ ନିଷ୍ଠା, ଅନ୍ୟର କେମିତି ମଙ୍ଗଳ ହେବ ସେମାନେ ଚିନ୍ତା କରନ୍ତିନି। ଆଚ୍ଛା, କ'ଣ କହୁଛନ୍ତି? ନୟତାନ ବିହାୟ କୃପଣାନ ବିମୁକ୍ଷ୍ୟ। ଯେଉଁ ସଂସାରରେ ଯେଉଁମାନେ ଅଛନ୍ତି କେମିତି ନିଜର ମୁକ୍ତି ହେବ ଜାଣନ୍ତିନି। ବାସ୍ତି ଯେ ଲୋକ କୃପଣ, ସେମାନେ କହୁଛନ୍ତି କୃପଣ। ସାଧାରଣ ଲୋକ କହୁଛନ୍ତି ଏମାନେ ହେଲେ ମୂର୍ଖ, ମାନେ କୃପଣ। ଏତେ ସୁନ୍ଦର ମନୁଷ୍ୟ ଜୀବନଟା ମିଳିଛି, ଆକୁ କେମିତି ଇସ୍ତେମାଲ କରିବା ଜଣାଇ ନାହିଁ। ନା କୃପଣ କାହାକୁ କହିବା? ଧନ ଅଛି କିନ୍ତୁ ଖର୍ଚ୍ଚ କରିବା ଜଣା ନାହିଁ, ହେଲା, ସାଉତିକି ରଖନ୍ତି, ସେମାନଙ୍କୁ କୃପଣ କହନ୍ତି ନା। ତ ସେଇଭଳି ଯେ ମନୁଷ୍ୟ ଜୀବନଟା ମିଳିଛି ଭଗବତ ଧାମକୁ ପାଇବା ପାଇଁ, ଏତେ ସୁନ୍ଦର ଯେଉଁ ମନୁଷ୍ୟ ଜୀବନଟା ମିଳିଛି, ଆର ଉଦ୍ଦେଶ୍ୟ କେବଳ ଆମେ ଭଗବତ ଧାମ, ଅନ୍ୟ ଶରୀରରେ ଯାଇ ହେବନି। ଯେଉଁ ଅନ୍ୟ ଶରୀରରେ କୁତ୍ତା ବିଲି, ଅନ୍ୟ ଶରୀରରେ ଯେଉଁ ଜୀବାତ୍ମା ଅଛି, ସେ ଚାହିଁଲେ ଭଗବତ ଧାମ ଯାଇପାରିବେନି। ତାଙ୍କୁ ଶରୀର ମିଳିଛି ଗୋଟେ, କିନ୍ତୁ ସେ ଶରୀରରେ ସେମାନେ ଭଗବତ ଧାମ ଫେରି ଯାଇପାରିବେନି। କିନ୍ତୁ ଆମେ ଯାଇପାରିବା, ଆମକୁ ମନୁଷ୍ୟ ଜୀବନଟା ମିଳିଛି, କିନ୍ତୁ ଆମେ ତାକୁ ସାଇତିକି ରଖୁଛେ ନା, ସଜାରୁଛେ, ଧବା କେତେ ସୁନ୍ଦର ସଜା ସବାଟ ଖାଇତେ ଦେଉଛେ, ପିଇତେ ଦେଉଛେ, ସୁନ୍ଦର ଭାବରେ ସଜାବଟକୁ ରଖୁଛେ, କିନ୍ତୁ ଆ ଦ୍ୱାରା ଫାଇଦା ଉଠଉନି। ଯେ ଶରୀର ଦ୍ୱାରା ସାଧନା କରିକି ଭଗବାନଙ୍କୁ ପ୍ରାପ୍ତ କରିବା ଜଣାଇ ନାହିଁ। ତ ଆମେ ହେଲେ ମୂର୍ଖ, ମାନେ କୃପଣ। ସେଇଟା ସେ କହୁଛନ୍ତି ଏଠି, ଏମାନେ ସମସ୍ତେ ମୂର୍ଖ କୃପଣ, କେମିତି ଶରୀର ଭଗବାନଙ୍କ କହୁଛନ୍ତି ତଦସ୍ୟ ଶରଣମ, କେମିତି ତମ ଶରଣରେ ଆସିବାକୁ ପଡ଼େ, କେମିତି ତମର ଭକ୍ତି କରିବାକୁ ପଡ଼େ ଜଣାଇ ନାହିଁ। ତେଣୁ ପ୍ରଭୁ ମୋତେ ଆଶୀର୍ବାଦ କର, ମୁଁ ଯେମିତି ସମସ୍ତଙ୍କୁ ତମ ଶରଣରେ ନେଇକି ଆସିମି, ତମର ଭକ୍ତି କରିବି, ଏଇ ଆଶୀର୍ବାଦ କର। ଦେଖନ୍ତୁ କେତେ ବଡ଼ ଚିନ୍ତା। ସୁହୃତମ କହିଲେ ନା, ସୁହୃତ ସତମ, ହଁ, ମାନେ ସୁହୃତ ଅନ୍ୟର ମଙ୍ଗଳ ଚିନ୍ତା କରିବାରେ ସର୍ବଶ୍ରେଷ୍ଠ। ଇଏ ହେଲା ଯେ ମୁଁ ତ ଚାହିଁଲେ ସାଙ୍ଗେ ସାଙ୍ଗେ ଭଗବାନ ସାମ୍ନାରେ ଅଛନ୍ତି, କହିପାରିଥାନ୍ତା ମୋତେ ଦୁଃଖାଳ ଯୋଗରୁ ଉଦ୍ଧାର କର ପ୍ରଭୁ, ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କ ଧାମକୁ ନେଇଯାଇପାରିଥାନ୍ତେ। କିନ୍ତୁ କ'ଣ କହୁଛନ୍ତି ଯେ ସଂସାରରେ ବାକି ତ ସବୁ ଦେବତା ମୁନି ନିଜର କଲ୍ୟାଣ ଚାହାନ୍ତି, ସେଇ ନିଜ ମୁକ୍ତି ଚାହାନ୍ତି। ହଁ, ଆଉ ଯେଉଁମାନେ ବି ସଂସାରରେ ଅଛନ୍ତି ମୌନ ଚରନ୍ତି ବିଜୟନ, ମୌନ ମାନେ ଜଣା ଅଛି କିନ୍ତୁ ଅନ୍ୟକୁ କିଛି କହୁନାହାନ୍ତି। କିନ୍ତୁ ପ୍ରଭୁ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ଇଏ ସଂସାରରେ ଯେ ମୂର୍ଖ କୃପଣ, ଯେ ଶରୀରଟା ଭଗବାନ ସେବାରେ ଲଗେଇ ଜଣାଇ ନାହିଁ, ତେଣୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସମସ୍ତଙ୍କୁ ତୁମ ଶରଣରେ ନେଇକି ଆସିମି, ସମସ୍ତଙ୍କ ଦ୍ୱାରା ଭକ୍ତି କରେକି ତୁମ ଧାମକୁ ନେଇକି ଯିମି, ତାପରେ ମୁଁ ଯିମି। କେତେ ବଡ଼ କଥା! ଇଏ ହେଲେ ସୁହୃତ୍ତମ। ଇଏ ଥିଲା ପ୍ରହ୍ଲାଦ ମହାରାଜଙ୍କର ଗୁଣ। ହଁ, ବହୁତ ସୁନ୍ଦର ତାଙ୍କର ଦିବ୍ୟ ଦିବ୍ୟ ଗୁଣ। ହଁ, ତ ସେଇ ପାଇଁ ତ ଭଗବାନ ନରସିଂହ ଦେବ ରୂପରେ ପ୍ରକଟ ହେଲେ ତାଙ୍କ ସାମ୍ନାରେ। ତ ଆଉ ଦୁଇ ତିନିଟା ଗୁଣ ଅଛି, ଆମେ ଶୁଣିବା। ଆଉ ଗୋଟେ କହୁଛନ୍ତି ବିଦ୍ୟାର୍ଥ ରୂପ ଜନ୍ମ ଆଢ଼୍ୟ ମନସ୍ତମ୍ଭ ବିବର୍ଜିତ। ସ୍ତମ୍ଭ ବିବର୍ଜିତ ମାନେ ଅହଙ୍କାରରେ ବିବର୍ଜିତ, ମାନେ ତାଙ୍କ ପାଖରେ ଅହଙ୍କାରର ଲେସ୍ ବି ଥିଲାନି। ଯେଟା କ'ଣ କ'ଣ ତାଙ୍କ ପାଖରେ ଥିଲା? ବିଦ୍ୟାର୍ଥ ରୂପ ଜନ୍ମ ଆଢ଼୍ୟ, ମାନେ ଯାହା ପାଖରେ ଏଇ ଚାରିଟା ଜିନିଷ ରହିଯାଏ, କିଏ ବହୁତ ଜ୍ଞାନୀ, ବିଦ୍ୟାରେ ପାରଙ୍ଗତ, ବଡ଼ ବଡ଼ ଯେଉଁ ପୋଷ୍ଟରେ ଥାଆନ୍ତି, ଆଉ ବହୁତ ଯାହାକୁ ବହୁତ ସୁନ୍ଦର ରୂପ ମିଳିଥାଏ, ବା ଯିଏ ବହୁତ ଉଚ୍ଚ କୂଳରେ ଜାତ, ଆଉ ଯାହା ପାଖରେ ବହୁତ ଧନ। ତ ଏଇ ଚାରିଜଣ ବ୍ୟକ୍ତି ବହୁତ ଅହଙ୍କାରୀ ହେଇଯାଆନ୍ତି ନା, ଧନରେ, ସୌନ୍ଦର୍ଯ୍ୟରେ, ଉଚ୍ଚ କୂଳରେ ଜନ୍ମ ଯାହାର ହେଇଥାଏ, ବା ଯେଉଁ ବିଦ୍ୟାରେ, ତ ଏମାନେ ଅହଙ୍କାରୀ ହେଇଯାଆନ୍ତି। ମଣିଷ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ଆମେ ସଂସାରରେ ବି ଦେଖୁ, ଯାହା ପାଖରେ ଏଇ ଚାରିଟା ଜିନିଷ ଥାଏ, ଗୋଟେ ବି ଥାଏ ଅହଙ୍କାରୀ ହେଇଯାଆନ୍ତି। ତ ଇଏ କିନ୍ତୁ ଚାରି ଚାରିଟା ଆଙ୍କ ପାଖରେ ଥିଲା। ପ୍ରହ୍ଲାଦ ମହାରାଜଙ୍କ ପାଖରେ ଇଏ ଚାରି ଚାରିଟା ଗୁଣ ମାନେ ଥିଲା। ସେ ବିଦ୍ୟାରେ ବି ପାରଙ୍ଗତ ଥିଲେ, ପ୍ଲସ୍ ସିଏ ଉଚ୍ଚ କୂଳରେ ତାଙ୍କର ଜନ୍ମ ହେଇଥିଲା, କଶ୍ୟପ ଭଳି କୂଳରେ। ହଁ, ଆଉ ସେ ସୁନ୍ଦର ବି ଥିଲେ, ଆଉ ବାପ ହିରଣ୍ୟକଶିପୁ ତିନି ଲୋକକୁ ଜିତିଥିଲା, ମାନେ ଧନୀ ବି ଥିଲେ। ଫିର୍ ବି ଅହଙ୍କାର ସ୍ତମ୍ଭ ବିବର୍ଜିତ, ତାଙ୍କ ପାଖରେ ଅହଙ୍କାରର ଗନ୍ଧ ବି ନଥିଲା। ତ ଇଏ ବହୁତ ବଡ଼ ଗୁଣ। ହଁ, ସେଇପାଇଁ କହୁଛନ୍ତି ଯେତେବେଳେ ବି ବିଦ୍ୟା ଆସିବା ଦରକାର ତ ବିନୟୀ ହେବା ଦରକାର। ତ କିନ୍ତୁ ଇଏ ସବୁଠୁ ବଡ଼ ବିନୟୀ ଥିଲେ, ଆମେ ଶୁଣିକି ଗଲେ। ତ ବହୁତ ସୁନ୍ଦର ଏସବୁ ଗୁଣ ପ୍ରହ୍ଲାଦ ମହାରାଜ ପାଖରେ ଥିଲା। ଆଉ ସୁନ୍ଦର କହୁଛନ୍ତି କ'ଣ? ନ ଉଦ୍ବିଗ୍ନ ଚିତ୍ତ ବ୍ୟସନେଷୁ ନିସ୍ପୃହ। ହଁ, ସିଏ କେବେ ଉଦ୍ବିଗ୍ନ ହେଇଯାଉନଥିଲେ। କେତେ ତାଙ୍କ ଜୀବନରେ ଦୁଃଖ ଆସିଥିଲା, ନିଜ ବାପ ହିଁ ଦୁଶ୍ମନ ହେଇଯାଇଥିଲା, କିନ୍ତୁ ସେ କେବେ ବି ଉଦ୍ବିଗ୍ନ ହେଉନଥିଲେ, ବିଚଳିତ ହେଉନଥିଲେ। ଆମେ କ'ଣ, ଆମର ତ ଟିକିଏ ଦୁଃଖ ଆସିଗଲା ଆମେ ବିଚଳିତ ହେଇପଡ଼ୁଛେ, ହେଲା।
ଭାରସାମ୍ୟ ହରେଇ ଦେଉଛେ। କିନ୍ତୁ ସେ ତାଙ୍କ ଭିତରେ କେତେ ବି ସେ ସ୍ଥିର ବୁଦ୍ଧି ଥିଲେ, ଯେତେ ବି ତାଙ୍କ ପାଖରୁ ଦୁଃଖ ଆସିନା କାହିଁକି ସେ କେବେ ବିଚଳିତ ହେଉନଥିଲେ। କେତେ ତାଙ୍କୁ ମାରିବା ପାଇଁ ଚିନ୍ତା ମାନେ କରାଗଲା ଷଡ଼ଯନ୍ତ୍ର, ଫିରି ସେ କେବେ ଉଦ୍ବିଗ୍ନ ହେଇନାହାନ୍ତି। ଆଉ ବ୍ୟସନେଷୁ ନିସ୍ପୃହ, ବ୍ୟସନେଷୁ ମାନେ ଭୋଗରେ, ଭୋଗ ବାଞ୍ଛାରେ ସେ ନିସ୍ପୃହ, ମାନେ ତାଙ୍କର କିଛି ଇଚ୍ଛା ହିଁ ନଥିଲା। ଏତେ ବଡ଼ ଘର ଜନ୍ମ, ସୁଖ ସମୃଦ୍ଧିରେ କିଛି ଅଭାବ ନାହିଁ, ଫିର୍ ବି ଭୋଗ କରିବାରେ ତାଙ୍କର ବିଲକୁଲ ଇଚ୍ଛା ନଥିଲା। ନିସ୍ପୃହ ମାନେ କୌଣସିଥିରେ ସିଏ ଇଚ୍ଛା କରୁନଥିଲେ ଯେ ମୁଁ ଏଇଟା ଭୋଗିନେମି, ଏଇଟା ଖାଇନେମି, ଏଇଟା ଦେଖିନେମି। ଆଜି ଯେଉଁ କାହିଁକି ତାଙ୍କ ଇନ୍ଦ୍ରିୟାଂଶ ବଶମେ କରିଥିଲେ ନା, ତ ସେଇ ପାଇଁ। ହଁ, ବହୁତ ସୁନ୍ଦର। ତାପରେ କହୁଛନ୍ତି ଶ୍ରୁତେଷୁ ଦୁଷ୍ଟେଷୁ ଗୁଣେଷୁ ବସ୍ତୁ। ହଁ, ସେ ଯାହା ବି କିଛି ଦେଖୁଥିଲେ ବା ଯାହା ବି କିଛି ଶୁଣୁଥିଲେ, ହଁ, ତ ସେଥିରେ ସେ କେବେ, ହଁ, ସେଇ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ସେ କେବେ ଉଦ୍ବେଳିତ ହେଉନଥିଲେ। ହଁ, ଯେମିତି ଆମେ ସଂସାର ଦେଖିବା ନା, କିଛି ଗୋଟେ ଦେଖୁଛେ ଟିଭିରେ ଆଡ଼ଭର୍ଟାଇଜ, ତ ଆମର ମନରେ ଆସୁଛି କ'ଣ, ଆମେ ସେଇଟା ନେବା। ହଁ, 2 ଦିନ 3 ଦିନ ଦେଖିଲେ ବା ସେଇ ବିଷୟରେ ଶୁଣିଲେ, ବାର ବାର ଶୁଣିଲେ, ତ ଆମ ହୃଦୟରେ ଫିର୍ ଇଚ୍ଛା ହେଲା, ହଁ ମୋତେ ଏଇ ଜିନିଷଟା ଦରକାର। ତ ଆପଣ ଟିଭିରେ ଦେଖିଥିବେ କିଛି ବି ଜିନିଷ ଦେଖାଏ, ହଁ, କେତେ କେତେ ଟାଇପ୍ର ଦେଖିବ, ମାନେ ଆପଣଙ୍କ ମନକୁ ଲାଗିବ ଯେ ମୋତେ ଏଇଟା ଦରକାର, ନହେଲେ ମୁଁ ଆ ବିନା ବଞ୍ଚିପାରିବିନି। ତ ସେଇ କାହିଁକିନା ଦେଖିକି ବା ଶୁଣିକି ଆମ ମନରେ ଇଚ୍ଛା ହୁଏ ନା ମୋତେ ସେଇଟା ଦରକାର। କିନ୍ତୁ ପ୍ରହ୍ଲାଦ ମହାରାଜ ସଂସାର ଭିତରେ କେତେ ବି ଦେଖନ୍ତୁ, କେତେ ବି ଶୁଣନ୍ତୁ, ସେ କେଉଁଥିରେ ତାଙ୍କର ଇଚ୍ଛା ବି ନଥାଏ। ହଁ, ତ ଇଏ ଥିଲେ କାହିଁ ଇଏ ସବୁ କେତେବେଳେ ହୁଏ? ଲାଷ୍ଟ ଗୁଣଟା କହୁଛନ୍ତି, ଯେତେବେଳେ ଆମେ ଏଇ ଲାଷ୍ଟ ଗୁଣଟା ଯେତେବେଳେ ଆମ ଭିତରେ ଆସିଯିବ, ଯେଉଁ ଗୁଣଟାରେ ସେ କହୁଛନ୍ତି କ'ଣ, ବାସୁଦେବେ ଭଗବତୀ ଯସ୍ୟ ନୈସର୍ଗିକୀ ରତି। ଯେତେବେଳେ ଆମେ ଭଗବାନ ବାସୁଦେବଙ୍କ ପ୍ରତି ଆମର ଭକ୍ତି ଜାଗୃତ ହେବ, ତ ଅଟୋମେଟିକ୍ ଏ ସଂସାର ଯେଉଁ ବିଷୟ ବାସନା ଭୋଗ କରିବାର ଯେଉଁ ପ୍ରବୃତ୍ତି, ଇଏ ସବୁ ନଷ୍ଟ ହୋଇଯିବ। ଏଇଟା ପ୍ରହ୍ଲାଦ ମହାରାଜ ପାଖରେ ଥିଲା। ତ ସେଇପାଇଁ ତ ଆମେ ଯଦି ସାରେ ସଦ୍ଗୁଣ ଆସିଯିବ ଯେତେବେଳେ ଆମେ କୃଷ୍ଣଙ୍କର ଭକ୍ତି କରିବା ଆରମ୍ଭ କରିଦେବା, କାହିଁକିନା ସେତେବେଳେ କୃଷ୍ଣ ଆମ ଜୀବନର ପ୍ରାୟୋରିଟି ହେଇଯିବ। ଆରେ ଯିଏ ଆନନ୍ଦର ସାଗର ସଂସାରେ ଯଦି ଜାଣିଯିବା ସଂସାରରେ ସବୁ କିଛି ନଶ୍ୱର, ଯଦି ବି ଯାହା ଆମକୁ ମିଳେ ତ ସିଏ ନଶ୍ୱର, ସବୁଦିନ ରହିବନି। ତେଣୁ ଭଗବାନ ଯିଏ ସତ୍ ଚିତ୍ ଆନନ୍ଦମୟ, ମାନେ ସିଏ ସବୁଦିନେ ରହିବେ। ଚିତ୍ ମାନେ ସେ ଜ୍ଞାନମୟ, ଆନନ୍ଦମୟ। ତେଣୁ ଭଗବାନଙ୍କୁ ଯିଏ ପ୍ରାପ୍ତ କରିବାକୁ ବାଟରେ ଚାଲିଲା, ତାକୁ ଆଉ ସଂସାର କିଛି ବି ପ୍ରଲୋଭନ ତାକୁ ପ୍ରଲୋଭନ ହେବନି, ତା ଭିତରେ କୌଣସି ଜିନିଷ ପ୍ରାପ୍ତ କରିବାକୁ ଇଚ୍ଛା ବି ହେବନି। ତ ଇଏ କେବଳ ହେବ ଯେତେବେଳେ ସିଏ ଭଗବାନ କୃଷ୍ଣଙ୍କର ଭକ୍ତି କରିବ। ତ ଏଇ ସାରର ସବୁ ଗୁଣର ଆସିକି ସାର ଯେଉଁ ଗୋଟେ ଜାଗାରେ ପହଞ୍ଚିଗଲା, ଏ ସାରା ଗୁଣ ଆମ ଭିତରେ ଆସିପାରିବ ଯେତେବେଳେ ଆମେ କୃଷ୍ଣଙ୍କର ଭକ୍ତି କରିବା। କାହିଁକିନା କୃଷ୍ଣ ହିଁ ଆମ ଭିତରେ ଯେଉଁ ବାସନା ଥାଏ ସେ ବାସନାକୁ ନଷ୍ଟ କରିଦିଅନ୍ତି। ସେଇପାଇଁ ନାହିଁ ନା ଧ୍ରୁବ ମହାରାଜଙ୍କ କଥାରେ ଆମେ ଶୁଣିବା, ଧ୍ରୁବ ମହାରାଜ ଆସିଥିଲେ, ଆମେ ତ ଶୁଣିକି ଯାଇଛେ। ଧ୍ରୁବ ମହାରାଜ ଆସିଥିଲେ କ'ଣ ବ୍ରହ୍ମାଙ୍କଠୁ ଉଚ୍ଚ ଆସନ ପାଇବା ପାଇଁ, କେତେ ବଡ଼ ଉଚ୍ଚ ଆଶା ନେଇକି ଆସିଥିଲେ। କିନ୍ତୁ ଯେମିତି କୃଷ୍ଣଙ୍କ ଭକ୍ତି କଲେ ତ ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ବାସନା କାମନା ଥିଲା ସବୁ ଲୁପ୍ତ ହେଇଗଲା। ଫିର୍ କୃଷ୍ଣଙ୍କୁ ପାଇକି କହୁଛନ୍ତି, ପ୍ରଭୁ ମୁଁ ତ କାଚ ମାଗିବା ପାଇଁ ଆସିଥିଲି, ଆପଣ ସାମ୍ନାରେ ହୀରା ମିଳିଗଲା। ଯାହାକୁ ହୀରା ମିଳିଯାଏ ସେ କ'ଣ କାଚ ମାଗେ? ଠିକ୍ ସେଇଭଳିଆ ଯେତେବେଳେ ଆମେ କୃଷ୍ଣଙ୍କର ଭକ୍ତି କରୁ, ଅଟୋମେଟିକ୍ ସଂସାରରେ ବୈରାଗ୍ୟ ଆସିଯାଏ। ସଂସାରରେ କିଛି ବସ୍ତୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ହୁଏନି। କାହିଁକି? ଜ୍ଞାନ ହେଇଯାଏ ଯେ ସଂସାରରେ ଯାହା ବି ଆମକୁ ମିଳିବ ସେ ନଶ୍ୱର, ସେ ସବୁଦିନ ରହିବନି। ତ ପ୍ରହ୍ଲାଦ ମହାରାଜ ଏଇଟା ଜାଣି ଯାଇଥିଲେ, ତ ସେଇପାଇଁ ସେ କେଉଁଥିରେ ବ୍ୟତିବ୍ୟସ୍ତ ହେଉନଥିଲେ, କେଉଁଥିରେ କେଉଁ ଜିନିଷକୁ ପାଇବା ପାଇଁ ସେ ତାଙ୍କର ଇଚ୍ଛା ବି ନଥିଲା। ସେଇପାଇଁ କହୁଛନ୍ତି ପ୍ରଶାନ୍ତ କାମ। ହଁ, ତାଙ୍କ ହୃଦୟ କେମିତି ଥିଲା? ପ୍ରଶାନ୍ତ ମାନେ ଶାନ୍ତ। ହଁ, ଯେମିତି ସାଗରକୁ ଆପଣ ଦେଖିଥିବେ, ପ୍ରଶାନ୍ତ ମହାସାଗର ହେଲା, ତ ସାଗର କେତେ ନଦୀ ଯାଇକି ମିଶୁଛନ୍ତି, ହଁ କେତେ ନଦୀ ଆଉ ଅନବରତ ମିଶୁଛନ୍ତି, ଅନବରତ କେତେ ଯୁଗରୁ ଏ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ ଯେତେ ବି ନଦୀ ଅଛନ୍ତି, କଳ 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 କରିକି କେତେ ପାଣି ଯାଇକି ମିଶୁଛି। ସେ କେବେ ବି ବ୍ୟତିବ୍ୟସ୍ତ ହେଇଛନ୍ତି ନା ଭାଇ ବହୁତ ଆସିଗଲେଣି ଏବେ ଓଭରଫ୍ଲୋ ହେବାର ଦେଖିଛ ନା ନାଇଁ? ଶାନ୍ତ ରହୁଛନ୍ତି। ସେଇଭଳି ପ୍ରହ୍ଲାଦ ମହାରାଜଙ୍କ ଜୀବନରେ ଯେତେ ବି କାମନା ବାସନା ଆସନ୍ତୁ ନା କାହିଁକି, ତାଙ୍କ ଚିତ୍ତକୁ କେବେ ଉଦ୍ବେଳିତ କରେ ନାହିଁ, ସେ ସବୁବେଳେ ଶାନ୍ତ ରୁହନ୍ତି। ତେଣୁ ସେ ଦୁଃଖେଷୁ ଅନୁଦ୍ବିଗ୍ନ ବଗନା ଅନୁଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ। ସେ ସୁଖରେ ଆନନ୍ଦିତ ହୁଅନ୍ତି ନାହିଁ କି ଦୁଃଖରେ ବିଚଳିତ ହୁଅନ୍ତି ନାହିଁ। ଏ ବହୁତ ବଡ଼ ବଡ଼ ଗୁଣ। ଇଏ ସବୁ ଆସିବ ଧୀରେ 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 ଯେତେବେଳେ ଏଇଭଳି ଆମେ ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କର ଭକ୍ତି କରିବା, ଆଉ ଦୁଃଖାଳୟ ଜଗତକୁ ସୁଖାଳୟ ଜଗତର ବାସ୍ତବିକତାକୁ ଯେତେବେଳେ ଆମେ ଅନୁଭବ କରିବା, ତ ସେତେବେଳେ ସଂସାର ଯେଉଁ ସୁଖ ଆମକୁ ଦେଖାଯାଉଛି, ଇଏ ଆମକୁ ତୁଚ୍ଛ ଲାଗିବ। ଆଉ ଭଗବାନଙ୍କୁ ପାଇବା ଆଶାରେ ଯିଏ ଚାଲିଛି, ସିଏ ଆଉ ପଛକୁ ମୁଡ଼ିକି ଦେଖିବ ନା? କେବେ ବି ଦେଖିବନି। ତ ବହୁତ ସୁନ୍ଦର ତାଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ଗୁଣ ଥିଲା। ତ ଏଇ ଗୁଣରେ ରିଝିକି ଭଗବାନ ସ୍ୱୟଂ ଯେଉଁ ନରସିଂହ ଭଗବାନ ପ୍ରକଟ ହେଇଥିଲେ। ତ ଇଏ କଥା ଆମେ ଶୁଣିବା, କେଉଁଠି ଆରମ୍ଭ ହେଇଥିଲା ଏ କଥା ନା ରାଜସୂୟ ଯଜ୍ଞରେ। କହୁଛନ୍ତି କିଏ? ନାରଦ ମୁନି ଯୁଧିଷ୍ଠିର ମହାରାଜକୁ। ତ ଇଏ କଥା କିଏ କହୁଛନ୍ତି ନା ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ। ଯେତେବେଳେ ପରୀକ୍ଷିତ ମହାରାଜ ଜିଜ୍ଞାସା କରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ଭଗବାନ ତ ସମ ତାଙ୍କ, କାହିଁକିନା ସମସ୍ତେ ସେ ଆମେ ଅସୁର ହଉ ବା ଭକ୍ତ ହଉ, ସମସ୍ତେ ତ ତାଙ୍କରି ସନ୍ତାନ। ତ କିନ୍ତୁ ସିଏ ବେଳେବେଳେ ପକ୍ଷପାତିତା ଆଚରଣ କରନ୍ତି ଜଣାପଡ଼େ। ସମୁଦ୍ର ମନ୍ଥନ କଥାରେ ଆମେ ଯେମିତି ଶୁଣିକି ଗଲେ, ଦୁଇ ଜଣଙ୍କ ଦ୍ୱାରା ମେହନତ କରେଇଲେ, ଦେବତାଙ୍କ ଦ୍ୱାରା ପ୍ଲସ୍ ଅସୁରଙ୍କ ଦ୍ୱାରା, କିନ୍ତୁ ଫଳ କାହାକୁ ଦେଲେ? ଦେବତାମାନଙ୍କୁ। ଏଥିରେ ପକ୍ଷପାତିତା ହେଲାନି ନା? ତ ଏଇଟା ତ ବହୁତ ବଡ଼ ଭଗବାନଙ୍କର ତ ଏଇ ଦୋଷଟା ହେବା କଥା ନୁହେଁ। ତ ବହୁତ ସୁନ୍ଦର ସେଠି ସପ୍ତମ ସ୍କନ୍ଦରେ ଫାଷ୍ଟରୁ ଆରମ୍ଭ ହେଇଛି କଥା, ଯେଉଁଠି ରାଜଉବାଚ ପରୀକ୍ଷିତ ମହାରାଜ ପଚାରୁଛନ୍ତି କ'ଣ? ସମପ୍ରିୟ ସୁହୃଦ୍ ବ୍ରହ୍ମନ୍ ଭୂତାନାं ଭଗବାନ ସ୍ୱୟଂ ଇନ୍ଦ୍ରସ୍ୟାର୍ଥେ କଥମ ଦୈତ୍ୟାନ୍ ଅବଧିତି ବିଷମ ଯଥା। କ'ଣ କହୁଛନ୍ତି? ସମପ୍ରିୟ, ଭଗବାନଙ୍କ ପାଇଁ ସମସ୍ତେ ସମାନ ବା ସମସ୍ତେ ପ୍ରିୟ, କାହିଁକି ନା ସମସ୍ତେ ତ ତାଙ୍କରି ସନ୍ତାନ, ଚାହେ ଅସୁର ହଉ ବା ସୁର ହଉ। ଫିର ସେ ସମଭାବ ନ ହେଇକି କାହିଁକି ବିଷମ ବ୍ୟବସ୍ଥା କରନ୍ତି? ହଁ, ବିଷମ ବେଳେବେଳେ ଦେଖାଯାଏ ତାଙ୍କ ଭିତରେ, କାହିଁକିନା ଦେବତାମାନଙ୍କୁ ଏଠି ଅମୃତ ପିଲେଇଲେ, ଅସୁରମାନଙ୍କୁ ଦେଲେନି। ତ ଇଏ ତ ବହୁତ ବଡ଼ ଭଗବାନଙ୍କ ବିଷୟରେ ବିଷମତା ଦେଖାଦେଲା। ତ ବହୁତ ସୁନ୍ଦର ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଅତ୍ର ଏବ ଉଦାହୃତ ପୂର୍ବ ଇତିହାସ ସୁରର୍ଷିଣା ପ୍ରୀତ୍ୟା ମହାକୃତୌ ରାଜନ ପୃଚ୍ଛତେ ଅଜାତ ଶତ୍ରବ। ବହୁତ ସୁନ୍ଦର ତମେ ପ୍ରଶ୍ନ ପଚାରିଛ। ହଁ, ଭଗବାନ ହେଇକି କେମିତି ସିଏ ଏମିତି ଦୁଇ ଜଣଙ୍କ ଭିତରେ ପକ୍ଷପାତିତା ଆଚରଣ କରୁଛନ୍ତି? ତ ଠିକ୍ ଏଇ ପ୍ରଶ୍ନ କିଏ ପଚାରିଥିଲେ? କହୁଛନ୍ତି ଅଜାତ ଶତ୍ରବ। ଅଜାତ ଶତ୍ରବ ମାନେ ଯୁଧିଷ୍ଠିରଙ୍କୁ ଅଜାତ ଶତ୍ରବ କୁହାଯାଏ, କାହିଁକିନା ତାଙ୍କର କେହି ଶତ୍ରୁ ନଥିଲେ। ତ ଏଠି କହୁଛନ୍ତି ଯୁଧିଷ୍ଠିର ମହାରାଜ ଠିକ୍ ଏଇଭଳି ପ୍ରଶ୍ନ ପଚାରିଥିଲେ କାହାକୁ ନା ସୁରର୍ଷିଣା। ହଁ, ସୁର ଋଷିଣା, ସୁର ମାନେ ଦେବତା, ତାଙ୍କ ଋଷି ହେଲେ ଦେବର୍ଷି ହେଲେ ନାରଦ। ହଁ, ଠିକ୍ ଏଇଭଳି ପ୍ରଶ୍ନ ଯୁଧିଷ୍ଠିର ମହାରାଜ ନାରଦ ମୁନିକୁ ପଚାରିଥିଲେ। ତ ନାରଦ ମୁନି ଯେଉଁ ଐତିହାସିକ ଘଟଣା ଗୋଟେ କହିଥିଲେ, ମୁଁ ତୁମକୁ ସେଇ ଘଟଣାଟା କହିମି। ତ ସେତେବେଳେ ସେ ଆରମ୍ଭ କରିଛନ୍ତି ଯେଉଁ ରାଜସୂୟ ସଭାରେ, ରାଜସୂୟ ଯଜ୍ଞରେ ଯେତେବେଳେ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କର ଗୁଣଗାନ କରିବା ପାଇଁ ବ୍ୟବସ୍ଥା କରିଥିଲେ, ଅନେକ ଋଷି ମୁନି, ବଡ଼େ ବଡ଼େ ରାଜା ମହାରାଜା ସବୁ ଆସିକି ଉପସ୍ଥିତ ହେଇଥିଲେ। ତ ସେଇ ସମୟରେ ତ ଭଗବାନ କିଏ ଅଗ୍ରପୂଜା ହେବ, କାହାର ଅଗ୍ରପୂଜା କରାଯିବ? ତ ସମସ୍ତେ ମିଳିତ ସ୍ୱରରେ, ଗୋଟେ ସ୍ୱରରେ ସମସ୍ତେ କହିଲେ କୃଷ୍ଣଙ୍କର ଅଗ୍ରପୂଜା ହେବ, ଏଥିରେ ପଚାରିବାର କ'ଣ ଅଛି? ହଁ, କିନ୍ତୁ ସମସ୍ତେ ମଞ୍ଜୁର, ସମସ୍ତେ ମାନେ ସହମତି ଦେଲେ, କିନ୍ତୁ ଶିଶୁପାଳ ଦେଲାନି। ତ ସେଇ ଶିଶୁପାଳ କ'ଣ କରୁଥିଲା ନା ମୂଳରୁ ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରୁଥିଲା ଜନ୍ମଠୁ। ତ ସେଇ ପାଇଁ ସିଏ ତାଙ୍କ ମାଆଙ୍କୁ ବି କହିଥିଲେ, ମାନେ ଭଗବାନ କୃଷ୍ଣ ତାଙ୍କ ମାଆଙ୍କୁ ବଚନ ଦେଇଥିଲେ, ଇଏ ଆର 100 ଗାଳି ପର୍ଯ୍ୟନ୍ତ ମୁଁ ସହିବି। ହଁ, କାହିଁକିନା ଜନ୍ମ ହେଇକି ସେ କୃଷ୍ଣକୁ ଗାଳି କରିଥିଲେ। ତ ସେଇ ପାଇଁ ଭାବୁଥିଲେ କୃଷ୍ଣ ତ ମାରି ପକେଇବ, ତେଣୁ ମାଆଙ୍କୁ ସେ ବଚନ ଦେଇଥିଲେ, କହିଲେ ଠିକ୍ ଅଛି, ଆର 100 ଗାଳି ପର୍ଯ୍ୟନ୍ତ ମୁଁ ସହିବି। ତ ଯେଉଁଦିନ ଏଇ ଯେଉଁ ରାଜସୂୟ ସଭାରେ ଯେଉଁ ଅନେକ ଋଷି ମୁନି, ଯେଉଁ ଆମର ଯେଉଁ ରାଜା ମହାରାଜା ସମସ୍ତେ ଥିଲେ, ସମସ୍ତଙ୍କ କଥାରେ ଯେଉଁ ପ୍ରେରଣା ନେଇ ଭଗବାନ କୃଷ୍ଣଙ୍କର ଅଗ୍ରପୂଜା ହେଲା, କିନ୍ତୁ ଶିଶୁପାଳକୁ ଏଟା ପସନ୍ଦ ହେଲାନି। ସେତେବେଳେ ସେ ଭଗବାନଙ୍କୁ ବହୁତ, ଏଟା ତ ଚୋର, ଏଟା ତ ଗୁଆଲା, ଏଟା ତ ଗାଈ ଚରାଏ, ଏଟା ତ ଇଏ ଚୋରି କରେ, ଆର କିଛି ଜାତି ଗୋତ୍ର ନାହିଁ, ଇଏ କେଉଁଠି ଜନ୍ମ ହେଇଛି, କେଉଁଠି କ'ଣ କରିଛି, ବହୁତ କିଛି ଯେତେବେଳେ ଗାଳି ଦେଇଛି, ଲାଷ୍ଟ ଭଗବାନ ଯେତେବେଳେ ଗଣି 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 100ଟା ଗାଳି ହେଇଗଲା, ସେତେବେଳେ ଭଗବାନ କ'ଣ କରିଛନ୍ତି? ସୁଦର୍ଶନ ଚକ୍ରରେ ଶିଶୁପାଳକୁ ମାରିଦେଇଛନ୍ତି। ତ ସେଇ ସମୟରେ ଯୁଧିଷ୍ଠିର ମହାରାଜ ଦେଖୁଛନ୍ତି କ'ଣ, ଏ ଶିଶୁପାଳ ଶରୀରରୁ ଗୋଟେ ଜ୍ୟୋତି, ଗୋଟେ ପ୍ରକାଶ ଯେମିତି ପୁଞ୍ଜ ବାହାରିଲା ଆଉ ଭଗବାନଙ୍କ ଶରୀରରେ ଲୀନ ହେଇଗଲା। ତ ମାନେ ତାର ଆତ୍ମାଟା ବାହାରିକି ଭଗବାନଙ୍କ ସହିତ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ କରିଗଲା। ତ ସେଇଟା ଦେଖିକି ଏଇ ପ୍ରଶ୍ନଟା ପଚାରିଛନ୍ତି ଯୁଧିଷ୍ଠିର ମହାରାଜ, ଏଟା କେମିତି ହେଲା? ଇଏ ଗୋଟେ ଅସୁର ଏତେ ଗାଳି କଲା ଭଗବାନଙ୍କର, ଫିର୍ ବି ଭଗବାନଙ୍କ ଶରୀର କେମିତି, ଭଗବାନ ତାକୁ କେମିତି ଗ୍ରହଣ କଲେ, ତାକୁ ସାଯୁଜ୍ୟ ମୁକ୍ତି କେମିତି ଦେଇଦେଲେ? ତ ଏଇ ପ୍ରଶ୍ନରେ ଏବେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଭଗବାନ ଯେତେବେଳେ ଆମକୁ ଲାଗେ ଯେ ଦେବତାଙ୍କ ପ୍ରତି ସିଏ ମାନେ ସୁହୃଦ ହେଲେ ବା ଆଙ୍କର ଶତ୍ରୁ ହେଲେ ଅସୁରମାନଙ୍କ ପ୍ରତି, କିନ୍ତୁ ନା, ଭଗବାନ ଯଦି ଅସୁରମାନଙ୍କ ପ୍ରତି ଅସୁରକୁ ଯଦି ମାରନ୍ତି, ଫିର ବି ସେଇଟା ତାଙ୍କର କଲ୍ୟାଣ କରନ୍ତି, ତାଙ୍କ ପାଇଁ ସେଇଟା କଲ୍ୟାଣ କରନ୍ତି। ଯଦି ଦେବତାମାନଙ୍କୁ କିଛି ରକ୍ଷା କରନ୍ତି ତ ଦେବତାଙ୍କର କଲ୍ୟାଣ କରନ୍ତି, ଅସୁରକୁ ମାରିଲେ ବି ଅସୁରର କଲ୍ୟାଣ କରନ୍ତି, କାହିଁକି ତାଙ୍କର ସେଠି ସିଏ ଉଦ୍ଧାର କରନ୍ତି। କହିଲେ ଭଗବାନଙ୍କ ପାଖକୁ ଯିଏ ଯେମିତି ବି ରୂପରେ ଆସୁନା କାହିଁକି, ଶତ୍ରୁ ଭାବରେ ହଉ ବା ମିତ୍ର ଭାବରେ ହଉ, ତ ଭଗବାନ ତାର ଉଦ୍ଧାର କରନ୍ତି ହିଁ କରନ୍ତି। ଆମକୁ ଲାଗେ ଆରେ ୟାଙ୍କ ପ୍ରତି ସେ ପକ୍ଷପାତିତା ଆଚରଣ କଲେ ବା ଶତ୍ରୁତା ଆଚରଣ କଲେ, ନା, ଏଇଟା ହିଁ ସେ ବହୁତ ସୁନ୍ଦର ଆମର ପ୍ରଭୁପାଦ ପର୍ପଟରେ ବୁଝାଉଛନ୍ତି ଯେ ଯେମିତି ଗୋଟେ ଲୁହା ଚୁମ୍ବକ ପାଖକୁ ଆସିଲେ ସେ କେମିତିକା ହେଇଥାଉ, ସେ ଗୋଲ ହେଇଥାଉ, ଚେପ୍ଟା ହେଇଥାଉ, ଲମ୍ବା ହେଇଥାଉ, କାଣା ହେଇଥାଉ, କି ଛୋଟା ହେଇଥାଉ, କେମିତିକା ବି ହେଇଥାଉ, ଚୁମ୍ବକ ପାଖକୁ ଆସିଛି ମାନେ ଚୁମ୍ବକ ତାକୁ ଆକର୍ଷଣ କରିବ ହିଁ କରିବ ହିଁ କରିବ। ସେଇଭଳିଆ ଭଗବାନ ପାଖକୁ ଯିଏ ବି ଯାଇଛି, ସେ କେମିତିକା ବି ଯାଇଥାଉ କାହିଁକି, ଶତ୍ରୁ ଭାବରେ ଯାଇଥାଉ ବା ମିତ୍ର ଭାବରେ ଯାଇଥାଉ, ଭଗବାନ ତାର କଲ୍ୟାଣ କରନ୍ତି ହିଁ କରନ୍ତି। ତ ବହୁତ ସୁନ୍ଦର ସେଠି ଯେଉଁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ କାମାତ୍ ଦ୍ୱେଷାତ୍ ଭୟାତ୍ ସ୍ନେହାତ୍ ଯଥା ଭକ୍ତେ ସ୍ୱରେ ମନଃ ଆବେଶ୍ୟ ତଦ୍ ଅଘಂ ହିତ୍ୱା ବହବସ୍ତତ୍ ଗତିಂ ଗତାଃ। କ'ଣ କହୁଛନ୍ତି? କାମାତ୍, ଜଣେ କାମରେ ବଶ ରହିକି ଯଦି କୃଷ୍ଣଙ୍କ ପାଖକୁ ଯାଏ ବା ଦ୍ୱେଷରେ କୃଷ୍ଣଙ୍କ ପାଖକୁ ଯାଏ, ଭୟରେ ବା ସ୍ନେହରେ, ହଁ, ତ କି ବି କେମିତି ହିସାବରେ ସେ ଭଗବାନଙ୍କ ପାଖକୁ ଯାଏ, ତ ଭଗବାନଙ୍କର ଗତିମ ଗତା, ତାର ଉଚ୍ଚ ଗତି ହୁଏ ହିଁ ହୁଏ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ତ ଉଦାହରଣ ଦେଉଛନ୍ତି କିଏ କିଏ କାମରେ ଭୟରେ କେମିତି ଭଗବାନଙ୍କୁ ପାଇଛନ୍ତି। ତାପର ଶ୍ଲୋକରେ କହୁଛନ୍ତି ଯେ ଗୋପ୍ୟା କାମାତ, ଗୋପୀମାନେ ଭଗବାନଙ୍କୁ କାମ ଦୃଷ୍ଟିରେ ଦେଖୁଥିଲେ, ମାନେ ଭଗବାନ ଏତେ ଆକର୍ଷକ ଥିଲେ ସେ କ୍ଷଣିକେ ବି ଭଗବାନଙ୍କୁ ଛାଡ଼ିବା ପାଇଁ ନାରାଜ ଥିଲେ। ହଁ, ଭଗବାନ ସେମାନେ କେତେ କେତେ ଜନ୍ମର ପୁଣ୍ୟ କରିଛନ୍ତି ସେଇ ଯାହାଦ୍ୱାରା କି ସେ ଗୋକୁଳରେ ତାଙ୍କର ଜନ୍ମ ହେଇଛି ଆଉ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରୁଥିଲେ। ତ ଭଗବାନଙ୍କ ଅପରୂପ ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ହେଉଥିଲେ, ସେ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଥିଲେ। ଏଠି କହୁଛନ୍ତି, ସେଇ ପାଇଁ କହୁଛନ୍ତି ଗୋପ୍ୟା କାମାତ, କାମାତ, ଗୋପୀମାନେ କାମାତୁର ଭାବରେ ଭଗବାନ କୃଷ୍ଣଙ୍କୁ ପାଇବାକୁ ଚାହୁଁଥିଲେ। ଆଉ ଭୟାତ କଂସ, କଂସ ଭୟରେ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। ଏଠି ଗୋପୀମାନେ କାମରେ କୃଷ୍ଣଙ୍କୁ ବାର ଦିନ ରାତ ସ୍ମରଣ କରୁଥିଲେ। ହଁ, ଆଉ ଭୟରେ କଂସ କୃଷ୍ଣକୁ ଭୟରେ ସ୍ମରଣ କରୁଥିଲା। ହଁ, ଯେତେବେଳେ ଜାଣିଗଲା ଏବେ କୃଷ୍ଣ ଜନ୍ମ ହେବ, ଯେଉଁ କାରାଗାରରେ ବନ୍ଦୀ ଥିଲେ ଆମର ଦେବକୀ ମା ବସୁଦେବ, ତ ସେ ଯାଇକି ଦେଖୁଛନ୍ତି ପୁରା କାରାଗାର ଉଜାଲା ହେଇଯାଇଛି, ହଁ, ପ୍ରକାଶମାନ ହେଇଯାଇଛି। ବୁଝିଗଲା ବାପରେ କୃଷ୍ଣ ମୋର ଶତ୍ରୁ ଆସିଯାଇଛି ମୋତେ ମାରିବା ପାଇଁ। ସେଇଦିନଠୁ ତାର ଭୟ, ତାକୁ ପାଣି ଦେଖିନେ ଭୟ, ଖାଦ୍ୟ ଦେଖିନେ ଭୟ, ଶୋଇନେ ଭୟ, ଯେ ସବୁଆଡ଼େ ତାକୁ ଭୟରେ ସେ ଖାଲି କୃଷ୍ଣ ଦେଖାଲା। ଆଉ ତ ଭୟରେ ସେ କୃଷ୍ଣକୁ ସ୍ମରଣ କରୁଥିଲା, କିଛି ନହେଲେ କୃଷ୍ଣକୁ ତ ସ୍ମରଣ କରୁଥିଲା ନା ଭୟରେ। ଆଉ ଦ୍ୱେଷାଦ ଚୈଦ୍ୟ ଆଦି ରାଜା ନୃପା, ଏ ଯେଉଁ ଚୈଦ୍ୟ ମାନେ ଚେଦି ରାଜା ଯେଉଁ ଶିଶୁପାଳ, ଇଏ ଦ୍ୱେଷ କରୁଥିଲା, ଈର୍ଷାରେ ହଁ କୃଷ୍ଣଙ୍କୁ ସ୍ମରଣ କରୁଥିଲା। ଆଉ ସମ୍ବନ୍ଧାତ ବୃଷ୍ଣୟ, ବୃଷ୍ଣି ବଂଶର ଯେଉଁ ବ୍ୟକ୍ତିମାନେ ଥିଲେ ସମ୍ବନ୍ଧରେ କୃଷ୍ଣଙ୍କୁ ସେମାନେ ସ୍ମରଣ କରୁଥିଲେ। ଆଉ ସ୍ନେହାତ ଯୂୟମ, ସ୍ନେହରେ ତମେମାନେ, ଯୂୟମ ମାନେ ତମେମାନେ, ଯେଉଁ ପଞ୍ଚୁ ପାଣ୍ଡବ ବା ଯୁଧିଷ୍ଠିରକୁ ଲକ୍ଷ୍ୟ କରି କହୁଛନ୍ତି, ତମେମାନେ ସ୍ନେହରେ କୃଷ୍ଣଙ୍କୁ ସ୍ମରଣ କରୁଥିଲ। ଆଉ ଭକ୍ତ୍ୟା ବୟମ, ଭକ୍ତିରେ ଆମେମାନେ ଯେଉଁ ସାଧୁ ଋଷିମୁନି ସବୁ ଅଛନ୍ତି, ତ ଆମେମାନେ ସବୁ ଭକ୍ତିରେ କୃଷ୍ଣଙ୍କୁ ସ୍ମରଣ କରୁଛେ, ତମେମାନେ ସ୍ନେହରେ କୃଷ୍ଣଙ୍କୁ ସ୍ମରଣ କରୁଛ। ବୃଷ୍ଣିବଂଶୀ ସମ୍ବନ୍ଧରେ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି। ହଁ, କଂସ ଭୟରେ କୃଷ୍ଣଙ୍କୁ ସ୍ମରଣ କରୁଥିଲା, ଗୋପୀମାନେ କାମାତୁର ହେଇକି ସ୍ମରଣ କରୁଥିଲେ, ଆଉ ଇଏ ଚେଦି ରାଜା, ଇଏ ଯେଉଁ ଶିଶୁପାଳ, ଇଏ ଦ୍ୱେଷରେ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। କିନ୍ତୁ ଯାହା ବି ହେଲେ କୃଷ୍ଣଙ୍କୁ ତ ସ୍ମରଣ କରୁଥିଲେ ନା। ତ ଯେନ କେନ ପ୍ରକାରରେ ଯିଏ କୃଷ୍ଣଙ୍କୁ ସ୍ମରଣ କରେ, କୃଷ୍ଣ ତାର ଉଦ୍ଧାର କରିଦିଅନ୍ତି। ତ ଆମକୁ ଲାଗେ ସେ ମାରିଦେଲେ, କିନ୍ତୁ ତାର ଉଦ୍ଧାର କଲେ। ସେଇଭଳିଆ ଯେତେବେଳେ ଆମେ ମହାଭାରତ ଯୁଦ୍ଧରେ ଦେଖିବା, ପୁରା ଯୁଦ୍ଧରେ ଯେଉଁ ସେ ଅନେକ ଭଗବାନ ତ ମାରିଲେନି, ଦୃଷ୍ଟି ମାତ୍ରକେ ସବୁ ଜୀବକୁ ସେ ଏଠି ତାଙ୍କୁ ହରଣ, ତାଙ୍କର ଆୟୁକୁ ହରଣ କରିନେଇଥିଲେ, ମାନେ ତାଙ୍କୁ ଉଦ୍ଧାର କରିଦେଇଥିଲେ, ତାଙ୍କ ଧାମକୁ ନେଇଯାଇଥିଲେ ସମସ୍ତଙ୍କୁ। ତ କହିବାର ଅର୍ଥ, ତ ଭଗବାନଙ୍କୁ ଯିଏ ଯେନ କେନ ପ୍ରକାରରେ ବି ଭଗବାନଙ୍କୁ ଯିଏ ସ୍ମରଣ କରେ, ଭଗବାନଙ୍କୁ ସେ ପ୍ରାପ୍ତ କରିନିଏ। ତା ମାନେ ନୁହେଁ ଯେ ଆମେ ଶତ୍ରୁତା ଆଚରଣ କରିକି ଭଗବାନଙ୍କୁ ସ୍ମରଣ କରିବା, ନା ନା। ତ କଂସ ଯେମିତି କରୁଥିଲା ଆମେ ସେମିତି କରିବା ନା। ଭକ୍ତିରେ ଯଦି ଭଗବାନଙ୍କୁ ପାଇହେବ ତ ଆମେ କାହିଁକି ତାଙ୍କୁ ଶତ୍ରୁ ହେବା? ତ ବହୁତ ସୁନ୍ଦର ପ୍ରଭୁପାଦ ଏଠି କହିଛନ୍ତି। ତ ଆନୁକୂଲ୍ୟ ସମ୍ପର୍କ, ଭଗବାନଙ୍କୁ ଅନୁକୂଳର ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତ କରିବା ବହୁତ ସହଜ। ଯଦି ଶତ୍ରୁ ହେଇକି ସେମାନେ ପାଇଗଲେ, ଯଦି ଆମେ ଭକ୍ତି କରିବା ଅନୁକୂଳ ଭାବରେ ତ ଭଗବାନଙ୍କୁ ପାଇବାନି, ସେଥିରେ ସନ୍ଦେହ କିଛି ନାହିଁ। ତ ଏଠି ବହୁତ ସୁନ୍ଦର ଯୁଧିଷ୍ଠିର ମହାରାଜ ସେତେବେଳେ ପଚାରିଛନ୍ତି, କୀଦୃଶ କସ୍ୟ ବା ଶାପ ହରିଦାସ ଅଭିମର୍ଶନ ଅଶ୍ରଦ୍ଧେୟ ଇବାଭାତି ହରେ ଏକାନ୍ତିନାମ ଭବ। ହଁ, ତ ବହୁତ ସୁନ୍ଦର। ଯେତେବେଳେ ଯେଉଁ ଶିଶୁପାଳକୁ ମାରିଦେଲେ ଆଉ ଶିଶୁପାଳଙ୍କର ଯେଉଁ ଆତ୍ମା ଭଗବାନଙ୍କ ସେ ଲୀନ ହେଇଗଲା, ତ ଯେତେବେଳେ ଯୁଧିଷ୍ଠିର ମହାରାଜ ପଚାରିଛନ୍ତି, ତ ନାରଦ ମୁନି ତାଙ୍କର ଗତ ଜନ୍ମର କଥା କହୁଛନ୍ତି। କିଏ ସାଧାରଣ ଶିଶୁପାଳ ଯେ ସାଧାରଣ ବ୍ୟକ୍ତି ନଥିଲା, ଇଏ ଭଗବାନଙ୍କ ବୈକୁଣ୍ଠ ଧାମରେ ଇଏ ଜୟ ବିଜୟ ଥିଲେ, ଦ୍ୱାରପାଳ ଜୟ ବିଜୟ ଥିଲେ। କିନ୍ତୁ ଥରେ କ'ଣ ହେଇଛି, ସାପ କଶ୍ୟପ ଯୁଧିଷ୍ଠିର ମହାରାଜ କେମିତି ତାଙ୍କୁ ସାପ ମିଳିଲା ନା, ଏଠି ନାରଦ ମୁନି କହୁଛନ୍ତି ତାଙ୍କୁ ସାପ ମିଳିଥିଲା। ଶ୍ରାପ କାହା ଦ୍ୱାରା ଶ୍ରାପ ମିଳିଥିଲା କହୁଛନ୍ତି, ସଦନାନନ୍ଦ ଆଦୟ। ଏ ଯେଉଁ ବ୍ରହ୍ମାଙ୍କର ଯେଉଁ ଚାରି ପୁତ୍ର ଥିଲେ, ସନକ, ସନାତନ, ସନନ୍ଦନ, ସନନ୍ଦନ, ଇଏ ଚାରି ପୁତ୍ର କହୁଛନ୍ତି ଭୁବନମ ତ୍ରୟମ। ହଁ, ଇଏ ତିନି ଭୁବନ କେଇଠିକି ବି ଯାଇପାରନ୍ତି। ହଁ, ଇଏ ତିନି ଭୁବନ ସେ ସ୍ୱର୍ଗକୁ ଯାଇପାରନ୍ତି, ମର୍ତ୍ତ୍ୟକୁ ଯାଇପାରନ୍ତି, ପାତାଳକୁ ଯାଇପାରନ୍ତି, କେଉଁଠିକି ଯାଇପାରନ୍ତି। ତ ଇଏ ଯେଉଁ ବ୍ରହ୍ମାଙ୍କର ଚାରି ପୁତ୍ର ଥରେ ବୈକୁଣ୍ଠ ଧାମକୁ ଯାଇଥିଲେ। ତ ବୈକୁଣ୍ଠ ଧାମରେ ଯାଇକି ଦେଖିଲେ କ'ଣ, ଦ୍ୱାରପାଳ ତାଙ୍କୁ ଯିବାକୁ ଭିତରକୁ ଦେଲାନି, କହିଲା ନାଇଁ ଏବେ ଭଗବାନ ରେଷ୍ଟ କରନ୍ତୁ, ତୁମେ ରୁହ। ତ ଯେତେବେଳେ ସେ ଭଗବାନଙ୍କ ପାଖକୁ ମିଶିବାରେ ବାଧା ଦେଲେ ଏଇ ଯେଉଁ ଚତୁକୁମାରଙ୍କୁ, ତାଙ୍କୁ କ୍ରୋଧ ଆସିଗଲା ଆଉ ସେ ଶ୍ରାପ ଦେଇଦେଲେ। ତ ଏଠି ଯୁଧିଷ୍ଠିର ମହାରାଜ କହୁଛନ୍ତି, ତ ଭଗବାନଙ୍କ ଧାମରେ ପୁଣି ଶ୍ରାପ, ପୁଣି କାହାକୁ କ୍ରୋଧ ଆସିବ, ଏଇଟା କେମିତି ସମ୍ଭବ? ଭଗବାନଙ୍କ ଧାମରେ ଏଇ ଯେଉଁ କାହାକୁ ଗୋଟେ କ୍ରୋଧ ଆସିଲେ ସିନା ଶ୍ରାପ ଦେବ, ତ ଭଗବାନଙ୍କ ଧାମରେ ତ କ୍ରୋଧ ବୋଲି ଜିନିଷ ରହିବା କଥା ନୁହେଁ, ତ ଏଇଟା କେମିତି ହେଲା? ହଁ, ତ ଏ କଥା ଅବଶ୍ୟ ଭାଗବତରେ ତ ଲେଖା ନାହିଁ, କିନ୍ତୁ ବିଷ୍ଣୁ ମୁଁ କଥାରେ ଶୁଣିଥିଲି ଯେ ବିଷ୍ଣୁ ପୁରାଣରେ କଥା ଅଛି ଯେ ଭଗବାନ ଥରେ ଶୟନ କରିଥାନ୍ତି ଅନନ୍ତ ଶେଯରେ, ଲକ୍ଷ୍ମୀ ପାଦ ସେବନ କରୁଛନ୍ତି। ତ ଲକ୍ଷ୍ମୀ ମନେ ମନେ ଭାବୁଛନ୍ତି, ଏତେ କୋମଳ ଶରୀର, ଇଏ ଅସୁର ଭଳି ପାହାଡ଼, ଅସୁରମାନଙ୍କ ଶରୀର ଚଟ୍ଟାଣ ଭଳିଆ, ତାଙ୍କ ସହିତ ଲଢ଼େଇ କେରକ କରନ୍ତି? ହଁ, ତାଙ୍କ ସହିତ ଲଢ଼େଇ କେର କରନ୍ତି? କାହିଁକିନା ଭଗବାନଙ୍କ ଶରୀର ମାନେ ତୁଳାଠୁ ବି ନରମ, ଏତେ ସଫ୍ଟ। ତ ସେ ନେଇକି ସେ ପାଦ ସେବନ କରୁ କରୁ ଏତେ କୋମଳ ଶରୀରରେ ଚଟାଣ ଭଳିଆ ଶରୀର ଯେଉଁ ଅସୁରମାନଙ୍କ ସହିତ ଯୁଦ୍ଧ କେମିତି କରନ୍ତି? ତ ସେଇ ସମୟରେ ଭଗବାନଙ୍କର ଯେଉଁ ଲକ୍ଷ୍ମୀଙ୍କର ମନୋଭାବକୁ ବୁଝିକି ଭଗବାନଙ୍କର ଏକ ମାନେ ତୁରନ୍ତ ମନରେ ଭାବ ଆସିଗଲା ବୀର ରସ ଆସ୍ୱାଦନ କରିବା ପାଇଁ, କାହିଁକିନା ଭଗବାନ ସବୁ ରସର ଭୋକ୍ତା। ତେଣୁ ତାଙ୍କ ହୃଦୟରେ ଆସିଲା, ମୁଁ କେତେ ଦିନ ହେଲା ଟିକେ ଯୁଦ୍ଧ କରିନି, ଟିକେ ଯୁଦ୍ଧ କରିକି ବୀର ରସ ଆସ୍ୱାଦନ କରିବା ପାଇଁ। ତ କାହା ସହିତ ଯୁଦ୍ଧ କରିବେ? ଏଇ ଯେଉଁ ମର୍ତ୍ତ୍ୟ ଲୋକର ମଣିଷ, ଆଙ୍କୁ ତ ଗୋଟେ ଥାପଡ଼ ପକେଇଦେଲେ ଏଇଠି ମରିକି ପଡ଼ିବ। ଆଉ ଦେବତାମାନେ ବି ଭଗବାନଙ୍କ ସମାସ୍କନ୍ଦ ହେଇପାରିବେନି। ତ ତାଙ୍କୁ ଦେଖାଗଲେ ଜୟ ବିଜୟ କହିଲେ, ଆରେ ଏଇମାନେ ଖାଇ ପିଇକି ପୁରା ହଟ୍ଟା କଟା ଅଛନ୍ତି, ତାଙ୍କ ସହିତ ଯୁଦ୍ଧ କଲେ ମଜା ଆସିବ। କିନ୍ତୁ ଏମାନଙ୍କୁ ଯଦି ସିଧା ସିଧା କହିବି ମୋ ସହିତ ଯୁଦ୍ଧ କରେ, ଏମାନେ କେବେ ବି ରାଜି ହେବେନି। ତ ସେଇପାଇଁ ଏଇଟା ଭଗବାନଙ୍କର ପ୍ଲାନ୍ ଥିଲା, ଭଗବାନଙ୍କର ଇଚ୍ଛା ଥିଲା, ଯାହାଦ୍ୱାରା କି ସେ ମୁନିଙ୍କ ଦ୍ୱାରା ଏଇ ଯେଉଁ ଚତୁକୁମାରଙ୍କ ଦ୍ୱାରା ଶ୍ରାପ ଦେଲେ। ଫିର ଇଏ ତିନି ଜଣ କହିଲେ, ତିନି ଜନ୍ମ ଯାଏଁ ତମେ ଅସୁର ହେଇଯାଅ, ତମେ ଭଗବାନଙ୍କ ସହିତ ଆମକୁ ମିଶିବାକୁ ବାଧା ଦେଲ, ତେଣୁ ଯାଅ ତମେ ତିନି ଜନ୍ମ ଯାଏଁ ଅସୁର ହେଇଯାଅ ମର୍ତ୍ତ୍ୟ ଲୋକରେ। ତ ସେଇଠୁ ଆମେ ତାପରେ ନାରଦ ମୁନି କହୁଛନ୍ତି, ଇଏ ପ୍ରଥମ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ ଥିଲେ, ଯେ ଭଗବାନ ରାମ ଆସିକି ତାଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ଉଦ୍ଧାର କରିଥିଲେ। ପୁଣି ଦ୍ୱିତୀୟ ଜନ୍ମରେ ସିଏ ହେଲେ କ'ଣ, କିଏ ହେଇଥିଲେ ନା, ପ୍ରଥମ ଥିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ପ୍ରଥମରେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ହେଇଥିଲେ, ଯାହାକି ଭଗବାନ ଏଇ କଥା ଶୁଣେଇବେ ନରସିଂହ ରୂପରେ କେମିତି ହିରଣ୍ୟକଶିପୁକୁ ମାରିଲେ, ବରାହ ରୂପରେ କେମିତି ହିରଣ୍ୟାକ୍ଷକୁ ମାରିଲେ। ଆଉ ଦ୍ୱିତୀୟ ହେଲେ କୁମ୍ଭକର୍ଣ୍ଣ ରାବଣ, ତାଙ୍କୁ ଭଗବାନ ରାମ କେମିତି ଉଦ୍ଧାର କଲେ। ଆଉ ତୃତୀୟରେ ଇଏ ଯେଉଁ ଶିଶୁପାଳ, ଇଏ ୟାଙ୍କର ତୃତୀୟ ଜନ୍ମ ଥିଲା। ଇଏ ସେଇ ଜୟ ବିଜୟ ଯିଏକି ମୁନିଙ୍କ ଦ୍ୱାରା ଶ୍ରାପିତ ହେଇକି ଆଜି ତୃତୀୟ ଜନ୍ମରେ ଏବେ ତାଙ୍କର ଉଦ୍ଧାର ହେଲା, ଏବେ ସେ ଭଗବତ ଧାମକୁ ଗଲେ। ତ ଫିର୍ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ ପଚାରିଥିବେ ଆମର ପରୀକ୍ଷିତ ମହାରାଜ, ସରି ଯୁଧିଷ୍ଠିର ମହାରାଜ, କି ତାହେଲେ କେମିତି ନୃସିଂହ ଭଗବାନ, ପ୍ରହ୍ଲାଦ ତ ଏତେ ସୁନ୍ଦର ବାଳକ ଥିଲା, ତାଙ୍କ ଭିତରେ ଏତେ ସୁନ୍ଦର ଗୁଣ ଥିଲା, ତ ଫିର୍ ହିରଣ୍ୟକଶିପୁ ତାଙ୍କୁ କାହିଁକି ମାରିବାକୁ ଚାହୁଁଥିଲା? ଫିର୍ ଭଗବାନ ନୃସିଂହ ଦେବ କେମିତି ପ୍ରକଟ ହେଲେ, କେମିତି ପ୍ରହ୍ଲାଦ ମହାରାଜଙ୍କର ଉଦ୍ଧାର ହେଲା, ସରି ହିରଣ୍ୟକଶିପୁକୁ ମାରିକି କେମିତି ପ୍ରହ୍ଲାଦକୁ ରକ୍ଷା କଲେ, ତ ସାରି କଥା ମୋତେ କହିକି ଶୁଣା। ତ ଫିର୍ ନାରଦ ମୁନି ଏଇ କଥାଟାକୁ ଶୁଣଉଥିବେ, ସେଇ କଥାଟାକୁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଶୁଣାଉଥିବେ। ଏକା କଥାଟି ଚାଲିଥିବ। ମାନେ ପରୀକ୍ଷିତ ମହାରାଜକୁ ଶୁକଦେବ ଗୋସ୍ୱାମୀ ଯେଉଁ କଥାଟା କହୁଛନ୍ତି, କ'ଣ ଏଇଟା ମୁଁ କିଏ କହିଛନ୍ତି ନା ନାରଦ ମୁନି ଯୁଧିଷ୍ଠିର ମହାରାଜ କହୁଛନ୍ତି, ସେଇ କଥାଟା ମୁଁ ତୁମକୁ ଶୁଣାଉଛି। ତ ଇଏ ଦୁଇଟା ରିପିଟ୍ ଆମର ଚାଲିବ।
ବହୁତ ସୁନ୍ଦର। ଆଗଲା ଯେଉଁ ସତ୍ରରେ ଆମେ ଶୁଣିବା ଯେ କେମିତି ହିରଣ୍ୟକଶିପୁ କେମିତି ଆତଙ୍କ ଫେଲେଇଲେ, କେମିତି ଫିର ପ୍ରହ୍ଲାଦକୁ କଷ୍ଟ ଦେଲେ, ପ୍ରହ୍ଲାଦ ମହାରାଜ କେଉଁ କେଉଁ ମାନେ ରୂପରେ ତାଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, କେମିତି ମାରିବାକୁ ଚାହିଁଛନ୍ତି, ତାପରେ କେଉଁଥିରେ ସେ ମାରି ପାରିନାହାନ୍ତି, ଫିର ଭଗବାନ କେମିତି ନରସିଂହର ଅବତାର ନେବେ, କେମିତି ମାରିବେ। ତ ଏଇ କଥା ସବୁ ଆଗଲା ସତ୍ରରେ ଆମେ ଶ୍ରବଣ କରିବା। ତ ଆଜି କଥା, ଆଜି ସମୟ ଯେହେତୁ ହେଇଯାଇଛି, ତ ଆଜି କଥାକୁ ମୁଁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ।
ଆଜି ତ ବହୁତ ଯେମିତି ମାନେ ଯୋଉ 15 ଦିନ ଗ୍ୟାପ୍ ଥିଲା, ଗ୍ୟାପ୍ ଆଜି।